ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟର ଏଇଟା ଆପଣଙ୍କର ପାର୍ଟ 6 ରହିବ କିମ୍ବା ୟାକୁ ଲେକ୍ଚର 6 କହିବା। ଆଉ ଏଇଟା ଆପଣଙ୍କର ମିସଲାନିୟସ୍ ଟାଇପ୍ ରହିବ। ମୁଁ ୟାକୁ ମିସଲାନିୟସ୍ ଟାଇପ୍ ଏଇଥିପାଇଁ ରଖିଛି, ଆମେ ଚାପ୍ଟରର ଯାହା ଯାହା କୋଶ୍ଚିନ୍ ହେଇପାରିବ ତାକୁ ଆମେ ଅଲରେଡ଼ି କଭର୍ କରିସାରିଛେ। ଯାହା କିଛି ବଞ୍ଚିଛି ତାକୁ ଆମେ ଏଇ ପାର୍ଟରେ କଭର୍ କରିବା। ସେଥିପାଇଁ ୟାକୁ ମୁଁ ମିସଲାନିୟସ୍ ଟାଇପ୍ ଭଳିଆ ରଖିଦେଇଛି, ବୁଝିପାରିଲେ? ଆଉ ଆପଣମାନେ ଆକ୍ଚୁଆଲି ପାଠ କେମିତି ପଢ଼ାଯାଏ ଜିନିଷ, ଯଦି ଆପଣ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ କୌଣସି ଜିନିଷରେ ବନିକି ରହିବେ, ମାନେ କଣ୍ଟିନ୍ୟୁଟି ମେଣ୍ଟେନ୍ ରଖିବେ, ଆପଣଙ୍କୁ ଯେକୌଣସି ଚାପ୍ଟର ବି ଆପଣଙ୍କୁ ଇଜି ଲାଗିବ, ବୁଝିହେଲା? ଚାଲନ୍ତୁ ଆଜିର ପ୍ରଥମ ସେସନର ପ୍ରଥମ କୋଶ୍ଚିନ୍। ଓକେ, ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି। A person deposited a certain money at the rate, at the starting of each year. ଗୋଟିଏ ଲୋକ ବର୍ଷର ପ୍ରାରମ୍ଭରେ, ପ୍ରତ୍ୟେକ ବର୍ଷର ପ୍ରାରମ୍ଭରେ କିଛି କିଛି ପଇସା ଡିପୋଜିଟ୍ କରେ। କେତେ ପରସେଣ୍ଟ ହିସାବରେ ନା ସୁଧ ହାର ହେଲା 13% ପ୍ରତ୍ୟେକ ବର୍ଷ, ବୁଝିହେଲା? At the end of the third year the total amount is 24,948. 3 ବର୍ଷ ଶେଷରେ ତାର ଟୋଟାଲ ପଇସା ହେଲା କେତେ ନା 24,948 ଟଙ୍କା। କୋଶ୍ଚିନ୍ରେ ପଚାରୁଛି କି ସେ ପ୍ରତ୍ୟେକ ବର୍ଷର ପ୍ରାରମ୍ଭରେ କେତେ ଟଙ୍କା ଡିପୋଜିଟ୍ କରେ, ବୁଝିପାରିଲେ? ଆଚ୍ଛା ଦେଖନ୍ତୁ, ପ୍ରିଭିୟସରେ ଯେତିକି ଆମେ କୋଶ୍ଚିନ୍ କରିଛେ ସେସବୁ କ'ଣ ଥିଲା? ଫିକ୍ସ ଡିପୋଜିଟ୍। କ'ଣ ଥିଲା? Fix deposit. Fix deposit ମାନେ ମୋ ପାଖରେ ଗୋଟେ ଲମସମ୍ ଥିଲା। ଲମସମ୍ ମାନେ ମୋଟାମୋଟି ପଇସା ଥିଲା, ଧର 5 ଲକ୍ଷ ଥିଲା, 10 ଲକ୍ଷ ଥିଲା କି 2 ଲକ୍ଷ ଥିଲା, ଏତିକି ପଇସା ଥିଲା। ସେ ପଇସା ଗୁଡ଼ାକୁ ମୁଁ କ'ଣ କରୁଥିଲି? ଡାଇରେକ୍ଟଲି ଇନଭେଷ୍ଟ କରୁଥିଲି। ବଟ୍ ଏଇ କେସ୍ରେ କ'ଣ ହେଲା, ଏଇଟା କେମିତିଆ କୋଶ୍ଚିନ୍? ଏଇଟା ହେଇଗଲା ଆପଣଙ୍କର ରିକରିଂ ଡିପୋଜିଟ୍। RD ଶୁଣିଥିବେ, ରିକରିଂ ଡିପୋଜିଟ୍। ରିକରିଂ ଡିପୋଜିଟ୍ ବୁଝିହେଲା? ଏ ରିକରିଂ ଡିପୋଜିଟ୍ରେ ଆପଣଙ୍କର କ'ଣ ହୁଏ? ଧର ଆପଣଙ୍କର ମାନେ ଏକାଥରେ ସମସ୍ତେ ତ ସମାନ ନୁହନ୍ତି, ସମସ୍ତଙ୍କ ତ ଇନକମ୍ ବି ସମାନ ନାହିଁ ଯେ ସମସ୍ତେ ଏକା ବେଳେ ପୁରା ପଇସା ଦେଇପାରିବେ। ଲୋକମାନେ କ'ଣ କରନ୍ତି ତ କିସ୍ତି କିସ୍ତି ହିସାବରେ, ମାନେ ପ୍ରତ୍ୟେକ ମାସରେ, ଧର ପ୍ରତ୍ୟେକ ମାସର ଷ୍ଟାର୍ଟିଂରେ ଧର ଜଣଙ୍କର କ୍ଷମତା ଅନୁସାରେ 2-2 ହଜାର ଟଙ୍କା ଡିପୋଜିଟ୍ କଲା, ତା ପର ମାସ 2000 ଟଙ୍କା ଇଏ କଲା, ତା ପର ମାସ 2000 କଲା, ଏମିତି ପ୍ରତ୍ୟେକ ପ୍ରତ୍ୟେକ ମାସ ଡିପୋଜିଟ୍ କରେ, ବୁଝିହେଲା? ତ ତାକୁ ଆମେ କ'ଣ କହୁ? ରିକରିଂ ଡିପୋଜିଟ୍। ମାନେ ସମାନ ଆକାରର ପଇସାକୁ ବାରମ୍ବାର ଡିପୋଜିଟ୍ କଲା ପରେ ଧର 2 ବର୍ଷ କି 5 ବର୍ଷ ଶେଷରେ ମୁଁ ଟୋଟାଲ ଗୋଟେ ମାନେ ଏଇ ଯେଉଁ ସବୁ ପଇସା ପାଇଛି, ମାନେ ଇନଭେଷ୍ଟ କରିଛି, ତାରି ପଇସା ଉପରେ ସୁଧ ସହିତ ମୁଁ ମୂଳ ବି ନେବି, ବୁଝିହେଲା? ତ ହେଇପାରେ ଏଇଟା ମନ୍ଥଲି ହେଇପାରେ, ଏଇଟା ହେଇପାରେ ଇୟରଲି ହେଇପାରେ, କିନ୍ତୁ କୋଶ୍ଚିନ୍ ଆମକୁ ଦେଇଛି କ'ଣ ନା ଇୟରଲି ହିସାବରେ, ବୁଝିହେଲା? ପ୍ରଥମ କେସ୍ ବୁଝିପାରିଲେ? ଏକା ସହିତ ନ ପାରିକି ସେ ଯେଉଁ କିସ୍ତି କିସ୍ତି କରିକି ଦେବ, ମାନେ କିଛି କିଛି ପଇସା ବର୍ଷର ଷ୍ଟାର୍ଟିଂରେ ଦେବ, ବୁଝିହେଲା? ସେଇଟାକୁ ହିଁ ଆମେ କହୁ ରିକରିଂ ଡିପୋଜିଟ୍। କ୍ଲିୟର? ତ ଆମେ ଏବେ ଏଇ କୋଶ୍ଚିନ୍କୁ କରିବା। ଦେଖନ୍ତୁ କୋଶ୍ଚିନ୍ରେ କହିଛି a person deposited certain money at the starting of each year ହେଲା। ଏଇଠି ଆମେ କ'ଣ କରୁ? ପ୍ରତ୍ୟେକ କେସ୍ରେ ଆମେ ମୂଳଧନକୁ କ'ଣ କରୁ? 100% କରୁ। କିନ୍ତୁ ଏଇଟା କ'ଣ ହେବ? ବର୍ଷର ଷ୍ଟାର୍ଟିଂରେ ସେ କ'ଣ କରିବ? ଧର 100% ପଇସା ମୂଳଧନ ଏତିକି ଏତିକି ଲେଖାଏଁ ଦେଉଛି। ଏଇଟା ଧର ଫାର୍ଷ୍ଟ ଇୟର୍ ହେଇଗଲା, ଫାର୍ଷ୍ଟ ଇୟର୍ ଏତିକି ପଇସା ଦେଲା। ସେକେଣ୍ଡ ଇୟର ଷ୍ଟାର୍ଟରେ, ବୁଝିହେଲା, ସେ ଯେଉଁ ପଇସାଟା ଦେଲା ତାକୁ ବି ମୁଁ ମାନିନେଲି କେତେ ପରସେଣ୍ଟ? 100%। ଆପ୍ରୋଚ୍ ବୁଝିବେ, ଏଇଟା ହେଲା ଆପଣଙ୍କ ପାଇଁ ବେଷ୍ଟ ଆପ୍ରୋଚ୍। ଆଉ ଅଲଗା ମେଥଡ଼ ବି ହେଇପାରିବ, ସେ ମେଥଡ଼ରେ ଆପଣଙ୍କୁ ଟାଇମ୍ ବେଶୀ ଲାଗିବ ଆଉ ବୁଝିବାକୁ ବି କଷ୍ଟ ହେବ। ଏଇ ମେଥଡ଼ଟା ଆପଣଙ୍କ ପାଇଁ ସବୁଠୁ ବଢ଼ିଆ ରହିବ, ବୁଝିହେଲା? ଆଚ୍ଛା, ଥାର୍ଡ଼ ଇୟରରେ ବି ସେ କ'ଣ କରିବ? 100%, ବୁଝିହେଲା? ତ ବୁଝିବା ଦରକାର ଆମକୁ। ଯେମିତି ଆମର କ'ଣ 3 ବର୍ଷ ଏଣ୍ଡ ହେଲା, ଏଇଟା ଧର 3 ଇୟର ଏଣ୍ଡ, 3 ଇୟର ଏଣ୍ଡରେ କ'ଣ ହେଇଯିବ? ପଇସାଟା ମ୍ୟାଚୁରିଟି ହେଇଯିବ। ମ୍ୟାଚୁରିଟି ହେଇଯିବ ମାନେ ତାର ଟାଇମ୍ ପିରିୟଡ଼ କଭର ହେଇଯିବ, ବୁଝିପାରିଲ? ଯଦି ତାର ଟାଇମ୍ ପିରିୟଡ଼ ଓଭର ହେଇଯିବ ତ 3 ବର୍ଷ ଶେଷରେ ସେ ସମ୍ପୂର୍ଣ୍ଣ ପଇସା ପାଇବ, ବୁଝିହେଲା? ତ ଆମେ ୟାକୁ ସଲ୍ଭ କରିବା, କେମିତି କରିବା? ଦେଖନ୍ତୁ, ଏଇ ଯେଉଁ ପଇସାଟା ମୁଁ ଷ୍ଟାର୍ଟିଂରେ ରଖିଥିବି 100 ମାନେ ବର୍ଷର ଷ୍ଟାର୍ଟିଂରେ ହେଲା, ଇଏ ପଇସାଟା ଯେତେବେଳେ ଆମର କ'ଣ ଗ୍ରୋଥ୍ ହେବ, ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଏଇଟା ଯେହେତୁ ମୁଁ ଷ୍ଟାର୍ଟିଂରେ, ବର୍ଷର ଷ୍ଟାର୍ଟିଂରେ ପଇସା ଡିପୋଜିଟ୍ କରିଛି, ତ 3 ବର୍ଷ ପର୍ଯ୍ୟନ୍ତ ଏଇ ପଇସାଟା ମ୍ୟାଚୁରିଟି ହେବ, ବୁଝିପାରିଲେ? ଆଉ ଏ ଯେଉଁ ସେକେଣ୍ଡ ବର୍ଷର ଷ୍ଟାର୍ଟିଂରେ ଯେଉଁ ପଇସାଟାକୁ ମୁଁ ରଖିଛି ତାକୁ ଗ୍ରୋଥ୍ ହେବା ପାଇଁ କେତେ ବର୍ଷ ମିଳିବ ନା 2 ବର୍ଷ ମିଳିବ, ବୁଝିହେଲା? ଆଉ ଯେଉଁଟା ଥାର୍ଡ଼ ଇୟର୍ର ଷ୍ଟାର୍ଟିଂରେ ରଖିଥିଲି ସେ ପଇସା ମୋର ଗ୍ରୋଥ୍ କେତେ ପରସେଣ୍ଟ ହେବ ନା ଗୋଟେ ଇୟର୍ର ହେବ, ବୁଝିହେଲା? କ୍ଲିୟରଲି ବୁଝିପାରୁଛନ୍ତି ଆପଣ? ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ନାହିଁ କି ଆଜି ଧର ମୋର ପଇସା ଡିପୋଜିଟ୍ କରିବାର ଅଛି, ପଇସା ମିଳିବାର ଅଛି, ଧର ମୁଁ କ'ଣ କଲି, ଜାନୁଆରୀ 1ରେ ପଇସା ଡିପୋଜିଟ୍ କଲି ଆଉ ଜାନୁଆରୀ 2ରେ ମୁଁ ଯାଇକି ପଇସା ମାଗୁଛି, ସେ ଦେବ କି ମୋତେ? ସେ କ'ଣ କହିବ? ଏବେ କାଲି ଆସିଥିଲୁ, ଆଜି କ'ଣ ଆସୁଛୁ, ତୋ ମୁହଁ ଦେଖିବା ପାଇଁ ଆସୁଛୁ। ତ ସେମିତି କେସ୍ ହୁଏନି, ବୁଝିଗଲା? ଆପଣଙ୍କର ଜିନିଷ କ'ଣ ହେବା ଦରକାର ନା, ଜିନିଷ କ୍ଲାରିଟିରେ ବୁଝିବା ଦରକାର କି ଯେଉଁ ପଇସାଟା ମୁଁ ପ୍ରଥମ ବର୍ଷ, ଫାଷ୍ଟ ବର୍ଷ ଷ୍ଟାର୍ଟିଂରେ କରିଥିଲି, ସେ ପଇସାଟା ଯେଉଁ ଗ୍ରୋଥ୍ ହେବ, ତାର ଯେଉଁ ଇଣ୍ଟରେଷ୍ଟ ହେବ, ସେଟା 3 ବର୍ଷ ପାଇଁ ଇଣ୍ଟରେଷ୍ଟ ମିଳିବ, ବୁଝିପାରିଲ? କାହିଁକିନା ସେ ବର୍ଷର ଷ୍ଟାର୍ଟିଂରେ ଦେଇଥିଲା। ଯେଉଁ ପଇସାଟା ସେକେଣ୍ଡ ଇୟର ସେ ଇନଭେଷ୍ଟ କରିଛି, ତାର ସେ ମାନେ 100% ପାଇବନି। ତାର କେତେ ପରସେଣ୍ଟ ପାଇବ? ତାର 2 ବର୍ଷରେ ଯାହା ବି ପାଉଛି ସେତିକି ପାଇବ। ପ୍ରତ୍ୟେକ ବର୍ଷ ସେ ସମାନ ପାଇବ ନାହିଁ ସୁଧ, ବୁଝିହେଲା? ଥାର୍ଡ଼ ଇୟରରେ କ'ଣ ହେଲା? ଥାର୍ଡ଼ ଇୟର ଯେଉଁ ଗ୍ରୋଥଟା ହେବ, ସେଇଟା ଗୋଟେ ବର୍ଷ ପାଇଁ ହେବ। ତ ମୁଁ ଏଠି ବୁଝିଗଲି ପ୍ରତ୍ୟେକ ବର୍ଷ କି 13% ହିସାବରେ ଯେଉଁ ଗ୍ରୋଥ୍ ହୁଏ, ତ 100 ଏଇ ଯେଉଁ କ'ଣ କହିବା, ଯେଉଁ ପ୍ରଥମ ବର୍ଷ ଯେଉଁ ଡିପୋଜିଟ୍ ହେଇଥିଲା, ସେ ପଇସାଟା କେତେ ପରସେଣ୍ଟ ସୁଧ ମିଳିଥିବ? 39। ଆରେ, ବର୍ଷକୁ 13% ମିଳେ, ବୁଝିପାରୁଛନ୍ତି? 3 ବର୍ଷରେ କେତେ ମିଳିବ? 13 ଇଣ୍ଟୁ 39, ବୁଝିପାରୁଛନ୍ତି ନା? ଏଇଟା 13% ହିସାବରେ, ଏଇଟା ବି 13% ହିସାବରେ, କ୍ଲିଅର? ଏଟା ବି 13%, ଏଟା ବି 13%। ଯେଉଁଟା ମୋର ମାନେ ବର୍ଷର ପ୍ରଥମରେ ଫାଷ୍ଟ ବର୍ଷ ଯେଉଁଟା ଡିପୋଜିଟ୍ କରିଥିଲି, ତାକୁ ତାର ଉପରେ ସୁଧ ମିଳିବ କେତେ? 39%। ସେକେଣ୍ଡ ଇୟରରେ କେତେ ସୁଧ ମିଳିବ? 26%। 13 ଇଣ୍ଟୁ 2 26%, ବୁଝିପାରୁଛନ୍ତି? ଆଉ ଥାର୍ଡ଼ ଇୟରରେ ଯେଉଁ ପଇସାଟା ମୁଁ ଇନଭେଷ୍ଟ କରିଥିଲି, ସେଇଟା କେତେ ପରସେଣ୍ଟ ମିଳିବ ମୋତେ? ଟୋଟାଲ 13%, ବୁଝିଗଲା? ତ କହିବାର ମୁଁ ମାନେ ହେଲା, ଆପଣଙ୍କର ଟୋଟାଲ ପ୍ରିନ୍ସିପାଲ କେତେ ହେଇଗଲା ଏଇଠି? ଏଠି ଥରେ ଆପଣ 100% ଦେଇଛନ୍ତି, 100% ଦେଇଛନ୍ତି, 100% ଦେଇଛନ୍ତି, ମାନେ ପ୍ରିନ୍ସିପାଲ ଆପଣଙ୍କର ଆମାଉଣ୍ଟ is equal to ଆପଣ ଜାଣୁଛନ୍ତି ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ, ବୁଝିପାରୁଛନ୍ତି? ପ୍ରିନ୍ସିପାଲ ଆପଣଙ୍କର ଅଲରେଡ଼ି 100, 100, 100, ତିନିଟା 100, ମାନେ 300% ହେଇଗଲା, ବୁଝିହେଲା? ଆଉ ଇଣ୍ଟରେଷ୍ଟ ଦେଖନ୍ତୁ, 39%। ଫାର୍ଷ୍ଟ ଇୟର ଇଣ୍ଟରେଷ୍ଟ ହେଲା 39, ସେକେଣ୍ଡ ଇୟର 26, ଆଉ ଥାର୍ଡ଼ ଇୟର କେତେ? 13, ବୁଝିହେଲା? ତ ଟୋଟାଲ ଏଠି ଆପଣଙ୍କୁ ସୁଧ ମିଳିଛି 26, 13, 39, 39, 39, 78। ଜିନିଷ ବୁଝିପାରୁଛନ୍ତି? ମାନେ ଆପଣ ଟୋଟାଲ କେତେ ପଇସା ପାଇବେ? 378% ପାଇବେ, ବୁଝିହେଲା? କେତେ ପଇସା ପାଇବେ? 378%। ଆଉ କୋଶ୍ଚିନ୍ରେ 378%ର ଭ୍ୟାଲୁ ଦେଇଦେଇଛି ଅଲରେଡ଼ି। କୋଶ୍ଚିନ୍ରେ ଦେଇଦେଇଛି, 378%ର ଭ୍ୟାଲୁ କୋଶ୍ଚିନ୍ରେ ଦେଇଦେଇଛି, ବୁଝିହେଲା? ଯେଉଁଟାକି ଭ୍ୟାଲୁ ଆପଣଙ୍କର 24948, 24948, ବୁଝିହେଲା? ୟାକୁ କାଟନ୍ତୁ, କାଟିଲେ ବାହାରିଯିବ ଆନ୍ସର୍ ଆପଣଙ୍କର, ହେଲା? ତ ଦେଖି ୟାକୁ ଯଦି ଆମେ ଏବେ କାଟିକି ଛୋଟ କରିବା, ଆପଣଙ୍କର ଆନ୍ସର୍ ବାହାରିଯିବ, ବୁଝିହେଲା? ଧରନ୍ତୁ ୟାକୁ ଆମେ କାଟୁଛୁ, ଇଏ 7 3 10, 8 18 ହେଲା, 4 2 6, 9 6 15, 4 19, 8 27, ମାନେ ଇଏ 9ରେ କଟୁଛି, ହେଲା? ଯଦି 9ରେ କାଟିବା, 9 ଚଉ 36, 9 2 18, ବୁଝିହେଲା? ଯଦି ୟାକୁ ଆମେ 9ରେ କାଟିବା, 9 ଦୁଣେ 18, ବୁଝି ହେଉଛି? 9 ଦୁଣେ 18, 6 9, 9 ସତା 63, 63 ହେଲେ ବି 6 ହେଲା, 6 4 ହେଲା। ତ 9 ସତା 63, 9 2 18, 2772। ଆଚ୍ଛା, ୟାକୁ ଯଦି ଆମେ କାଟିବା 7ରେ, 7 6 42, ବୁଝୁଛନ୍ତି? 7 3 21। ୟାକୁ ଯଦି କାଟୁଛି, 7 3 21, 21 ହେଲେ 6 ଆଉ 7, 6 7 ହେଲେ 7 6 42। 7ରେ ଯଦି କାଟୁଛି, 7 3 21, 6 7, 7 ନୂଆ 63, 7 6 42, ବୁଝିହେଲା? ଏବେ ୟାକୁ 6ରେ କାଟି ଦିଅନ୍ତୁ, 6 6 36 ହେଲା, 6 6 36। ମାନେ ଆପଣଙ୍କର ଏବେ ଜାଣିପାରୁଛନ୍ତି 1%ର ଭ୍ୟାଲୁ ବାହାରି ଯାଇଛି କେତେ? 66। କୋଶ୍ଚିନ୍ ଆପଣଙ୍କୁ କ'ଣ ପଚାରିଥିଲା ଦେଖନ୍ତୁ। କୋଶ୍ଚିନ୍ ଆପଣଙ୍କୁ ପଚାରିଥିଲା କି then find how much money he deposit in each year. ପ୍ରତ୍ୟେକ ବର୍ଷର ପ୍ରାରମ୍ଭରେ ସେ କେତେ ପଇସା ଡିପୋଜିଟ୍ କରିଥିଲା, ସେଇଟା ପଚାରୁଛି, ବୁଝିହେଲା? ୟା ମାନେ ପ୍ରତ୍ୟେକ ବର୍ଷ ଷ୍ଟାର୍ଟିଂରେ ସେ କେତେ କେତେ ପଇସା ଇନଭେଷ୍ଟ କରିଛି? 100 100% ଇନଭେଷ୍ଟ କରିଛି। ୟା ମାନେ ସେ ଆପଣଙ୍କୁ 100%ର ଭ୍ୟାଲୁ ମାଗୁଛି, ବୁଝିହେଲା? 100%ର ଭ୍ୟାଲୁ କେତେ ହେଇଯିବ? 6600। 66ରେ ଦୁଇଟା ଜିରୋ ଚିପକେଇବାର ଅଛି, ଆଉ କ'ଣ? ବୁଝିପାରିଲେ ନା? ତ ଅପସନ୍ ନମ୍ବର ବି ୟାର ସଠିକ୍ ଆନ୍ସର। କ୍ଲିଅର? ଯିବା, କୋଶ୍ଚିନ୍ଟା ବୁଝି ହେଇଥିବ। ଆଗରୁ ଯାହା ବି କୋଶ୍ଚିନ୍ କରିଥିଲା, ସେସବୁ ଫିକ୍ସ ଡିପୋଜିଟ୍ ଥିଲା। ଏଟା ହେଲା ରିକରିଂ ଡିପୋଜିଟ୍, RD। ଏକା ସହିତ ନ କରିକି ବର୍ଷର ଷ୍ଟାର୍ଟିଂରେ କିମ୍ବା ମାସର ଷ୍ଟାର୍ଟିଂରେ କିଛି କିଛି ପଇସା ଡିପୋଜିଟ୍ କରିବାକୁ ଆମେ କ'ଣ କହୁ? ରିକରିଂ ଡିପୋଜିଟ୍, ବୁଝିଗଲା? ଯିବା ଚାଲନ୍ତୁ question, next question, question number 65 କ'ଣ ଦିଆଯାଇଛି ଦେଖିବା। The sum of ₹12,000 was borrowed at a rate of simple interest, ହେଲା? କୋଶ୍ଚିନ୍ ଦେଇଛି 12,000 ଟଙ୍କା। କୋଶ୍ଚିନ୍ ଦେଇଛି କ'ଣ ନା 12,000 ଟଙ୍କା at a rate of simple interest, simple interest ହିସାବରେ ସେ 12,000 ଟଙ୍କା ଉଧାରି ଆଣିଥିଲା, ବୁଝିହେଲା? ଆଫ୍ଟର 4 ମନ୍ଥ, 4 ମାସ ପରେ ସେ କ'ଣ କରିଛି? ₹6,000 more was borrowed. 4 ମାସ ପରେ ସେ 6,000 ଟଙ୍କା ଅଧିକ ଲୋନ୍ ଆଣିଛି, ବୁଝିପାରିଲେ? ଆଗ ସେ 12,000 ଟଙ୍କା ଲୋନ୍ ଆଣିଥିଲା, ଏବେ ତାପରେ 6,000 ଆଣିଲା, ବୁଝିପାରୁଛନ୍ତି? ଆଗ ଷ୍ଟାର୍ଟିଂରେ ସେ 12,000 ଆଣିଥିଲା, ତାପରେ ସେ 6,000 ଅଧିକ ଆଣିଲା, ମାନେ 18,000 ଟଙ୍କା ସେ ଉଧାରି ଆଣିଲା, ବୁଝିହେଲା? ତାପରେ and rate of interest of the total principal was double. ଆଚ୍ଛା, ତାପରେ ଯେଉଁ କୋଶ୍ଚିନ୍ କହୁଛି, ଯଦି ଏଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ଥିଲା, ୟାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଗଲା? ଡବଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା। ତାପରେ କୋଶ୍ଚିନ୍ କ'ଣ କହୁଛି ଦେଖିବା। At the end of the year, at the end of the year the rupees is 2800 ଟଙ୍କା ହେଲା। ମାନେ ବର୍ଷର ଶେଷରେ କେତେ ତାର ଇଣ୍ଟରେଷ୍ଟ ଆସିଛି ନା 2800 ଟଙ୍କା ଆସିଛି ସୁଧ, ବୁଝିଗଲା? ମାନେ ସୁଧ ଆସିଛି ମାନେ କ'ଣ? ସୁଧ ଦେବାକୁ ପଡ଼ିଛି, ବୁଝିଗଲା? 2800 ଟଙ୍କା ସେ ଯେଉଁ ପଇସା ଉଧାରି ଆଣିଥିଲା, ତାରି ପାଇଁ 2800 ଟଙ୍କା କ'ଣ ତାକୁ ତା ପାଇଁ ସୁଧ ବାହାରୁଛି, ବୁଝିଗଲା? Find the rate that was applicable in the initial. ଷ୍ଟାର୍ଟିଂରେ କୋଶ୍ଚିନ୍ରେ ପଚାରୁଛି କି ରେଟ୍ ଅଫ୍ ଇଣ୍ଟରେଷ୍ଟ ତାର କେତେ ଥିଲା। ତ ଆମେ ଅଲରେଡ଼ି ମୁଁ ତୁମକୁ ବୁଝେଇଛି, ଯେଉଁଠି ଆପଣଙ୍କୁ ରେଟ୍ ମାଗିଥିବ ନା, ଆପଣ ଡାଇରେକ୍ଟଲି ବେସିକ୍ ପଳେଇବେ, ବୁଝିପାରିଲେ? ବେସିକ୍ ହିସାବରେ କରିବେ ତ ଆପଣଙ୍କୁ କରିବାକୁ ସୁବିଧା ଲାଗିବ, ଇଜିଲି ହେବ ଆଉ ଜଲ୍ଦି ହେବ। ରେଟ୍ ଦେଇନଥିଲେ ଆମେ ଏମିତି କରିବା, ବେସିକ୍ କରିବା। ଯଦି ରେଟ୍ ଦେଇଥିବ, ଆମେ ଯେମିତି ରେସିଓରେ କରିବା, ନହେଲେ ପରସେଣ୍ଟେଜରେ କରିବା। ଏଇ ଜିନିଷ ଆମେ ଅଲରେଡ଼ି ପଢ଼ି ଆସିଲେଣି ପୁରା ମୂଳରୁ। ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ରୁ ଏସବୁ ଜିନିଷ ବୁଝେଇ ବୁଝେଇକି ଆସୁଛି, ବୁଝିହେଲା? ତ ଦେଖିବା ଏବେ। ଏବେ ମୁଁ କୋଶ୍ଚିନ୍ର ହିସାବରେ କ'ଣ ଦେଇଛି ନା, ଦୁଇଟା ପ୍ୟାଟର୍ନରେ ସେ ତାର କ'ଣ ଆଣିଛି? ସୁଧ ଆଣିଛି। ଏଟା ଫାଷ୍ଟ ଆଣିଛି କେତେ? 4 ମାସ ପାଇଁ। ଯଦି ଇଏ 4 ମାସ ପାଇଁ ହେଲା, ଆଉ ଏଇଟା ରହିଗଲା କେତେ ମାସ ପାଇଁ? 8 ମନ୍ଥ ପାଇଁ, ବୁଝିଗଲା? ତ SI is equal to ଯେଉଁ ଇଣ୍ଟରେଷ୍ଟ ଆସିଛି, ତାକୁ ଦୁଇଟା ପ୍ରକାର ଆସିଛି, ଗୋଟେ 4 ମନ୍ଥ ପାଇଁ, ଆଉ ଗୋଟେ କେତେ ମାସ ପାଇଁ ନା ଗୋଟେ ବର୍ଷ ଶେଷରେ ଯଦି ଏତିକି ହେଉଛି, ମାନେ ଏଇଟା ଷ୍ଟାର୍ଟିଂ 4 ମାସ ପାଇଁ, ଆଉ ଏଇ ସୁଧଟା ହେବ ଲାଷ୍ଟ 8 ମାସ ପାଇଁ ହେଲା, ବୁଝିପାରୁଛନ୍ତି? ତ ଆମେ ଜାଣିଛୁ I is equal to PTR by 100, SI is equal to କ'ଣ? PTR by 100। ତାକୁ ମୁଁ ଏବେ ୟୁଜ୍ କରୁଛି, ବୁଝିବାକୁ ଚେଷ୍ଟା କରିବେ। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ସୁଧ ଆସିଛି ନା 2800 ଟଙ୍କା ସୁଧ ଆସିଛି। 2800 ଟଙ୍କା ଯଦି ସୁଧ ଆସିଛି, 2800 ଟଙ୍କା ଲେଖିଦେଲି, ବୁଝିପାରିଲେ? ତାପରେ କ'ଣ କୋଶ୍ଚିନ୍ ଦେଲା ନା SI is equal to PTR by 100। ମୂଳଧନ କେତେ ଆପଣଙ୍କର? 12,000। ମୂଳଧନ ହେଲା 12,000, ପି ହେଇଗଲା। ଟାଇମ୍ କେତେ ଦେଇଛି? 4 ମାସ। ତ 4 ମାସକୁ ଯଦି ଦେଇଛି, ଆମକୁ ଇୟର ହିସାବରେ କରିବାକୁ ହେଲେ ଏଠି ଭୁଲ କରିବେନି, ଏଠି ଲେଖିବେ କେତେ? 4 ବାଇ 12। ଏଠି ଯଦି 4 ବାଇ 12 ନ ଲେଖୁଛନ୍ତି, ଆପଣଙ୍କ ଆନ୍ସର ଭୁଲ ଆସିବ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଜାଣିନାହାନ୍ତି, ଷ୍ଟାର୍ଟିଂରେ ଯାହା ଥିଲା, ଧର ଆର୍ ଥିଲା, କୋଶ୍ଚିନ୍ ଅନୁସାରେ ଦେଇଛି, ସେକେଣ୍ଡ ବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ହେଇଛି ତାର? ଡବଲ। ମାନେ ଫାର୍ଷ୍ଟ କେସ୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା? ଆର୍ ବାଇ ଆମେ କେତେ ଲେଖିବା? 100, ବୁଝିହେଲା? ପ୍ଲସ୍ ତାପର ପାର୍ଟରେ ଏବେ 6,000 ଟଙ୍କା ଅଧିକ ଆଣିଛି, ବୋରୋ ଉଧାରି କରିଛି। ତ 6,000 ଟଙ୍କା ଯଦି ଅଧିକ ଉଧାରି ଆଣିଛି, ତେବେ ଆଗ 12,000 ଥିଲା, ଏବେ ସେଟା କେତେ ହେଇଗଲା? 18,000, ବୁଝିହେଲା? ଆଉ ଆପଣଙ୍କର ଟାଇମ୍ ପିରିୟଡ଼ କେତେ? 8 ମାସ। 8 ବାଇ 12, ବୁଝିପାରୁଛନ୍ତି? ଶେଷ 8 ମାସ ବାକି ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 2R। Rate of interest କେତେ? 2R, clear? Divide by କେତେ ଲେଖିବା? 100। ଡିଭାଇଡ଼ ବାଇ କେତେ ଲେଖିବା? 100। ୟାକୁ ଆମକୁ ଏବେ ସଲ୍ଭ କରିବାକୁ ପଡ଼ିବ, ବୁଝିଗଲା? ତ ଚାଲନ୍ତୁ ସଲ୍ଭ କରିବା। ଚାଲନ୍ତୁ, ୟାକୁ ଏବେ କଟାକଟି ଯଦି ଆମେ କରିବା, ଆମେ ଆନ୍ସର ପାଇଯିବା। ୟାକୁ ମୁଁ କ'ଣ କରୁଛି? କଲର୍ ଚେଞ୍ଜ କରିଦେଉଛି, ସୋ that ଆପଣ ଯେମିତି ବୁଝିପାରିବେ। ଇଏ ଦେଖନ୍ତୁ, 100, ଇଏ ଦୁଇଟା ଜିରୋ କଟିଗଲା, 12 ସହିତ କାଟିଦେଲେ ଇଏ ହେଲା କେତେ ଆପଣଙ୍କର? 10, ବୁଝିଗଲା? ତ ଏଇ ପାର୍ଟର ଆମେ ଭ୍ୟାଲୁଟା ଯେଉଁଟା ସାରିଲୁ, ସେଇଟା ଲେଖିଦେଉଛୁ। 2800 is equal to 40 R, ବୁଝିପାରିଲେ? 2800 is equal to 40 R। ତାପରେ କ'ଣ କରିବା? ଏଇ ଯେଉଁ ଦୁଇଟା ଜିରୋ ଅଛି, ଏ ଦୁଇଟା ଜିରୋ ଆମେ କାଟିଦେଲୁ, ବୁଝିଗଲା? ଇଏ 2, ଇଏ ହେଲା କେତେ? 6। 6 ସହିତ ୟାକୁ କାଟିଲେ କେତେ ହେଲା? 30। ତ ଆପଣଙ୍କ ପାଖରେ ରହିଲା କେତେ ଏବେ ଦେଖନ୍ତୁ, 30 ଇଣ୍ଟୁ 8 ହେଲା 240 ଆର୍, ବୁଝିହେଲା? 240 ଆର୍। ତ କହିବାର ମାନେ ହେଲା ଇଏ 2800 ହେଇଗଲା, ଆଉ 240 ପ୍ଲସ୍ 40 ଆର୍ ମାନେ ଇଏ ହେଇଗଲା କେତେ? 280 ଆର୍। 280 ଇଏ କଟିଗଲା। ତ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବାହାରିଲା? 10%, ବୁଝିଗଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 10%। ଦେଖନ୍ତୁ, ଏ କୋଶ୍ଚିନ୍ ପଡ଼ିଥିଲା ଆପଣଙ୍କର SSC CHSL 10 12 10 2020ରେ। ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା କେଉଁ ମାନେ ଏକ୍ଜାମ୍ରେ। ମୁଁ କ'ଣ କରିଛି, ଯେତିକି 2020 ଆଉ 21, 22 ଏଇ ତିନିଟା ଇୟର୍ର କୋଶ୍ଚିନ୍ ଗୁଡ଼ାର ଡେଟ୍ ସହିତ ମୁଁ ମେନସନ୍ କରିଛି। ବାକି ଯେଉଁ କୋଶ୍ଚିନ୍ ଗୁଡ଼ା ହେଲା, ଯେମିତିକି ଏଇ କୋଶ୍ଚିନ୍ ହେଲା, ଏଠି ଡେଟ୍ ଲେଖା ହେଇନି।
କିନ୍ତୁ ବି ଏଟା ପ୍ରିଭିୟସ୍ ଇୟର କୋଶ୍ଚିନ୍, 2015, 16, 14 କିଛି ବି ହେଇପାରେ। ସେସବୁ ଡେଟ୍ ମୁଁ ଲେଖିନି, କିନ୍ତୁ ସବୁ କୋଶ୍ଚିନ୍ ହେଲା ପ୍ରିଭିୟସ୍ ଇୟର କୋଶ୍ଚିନ୍। ଓକେ, ଯିବା ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆହେଇଛି। କୋଶ୍ଚିନ୍ ଚାଲନ୍ତୁ ଏବେ ଦେଖିବା କୋଶ୍ଚିନ୍ ନମ୍ବର 66ରେ ଦେଇଛି କ'ଣ। ଆଉ 66ରେ ଏଇ କୋଶ୍ଚିନ୍ଟି ବି ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍, SSC CHSL 14/10/2020ରେ ଆସିଥିଲା। ହେଲା, କୋଶ୍ଚିନ୍ ଦେଇଛି ଦେଖନ୍ତୁ, a man take a loan of some amount at the some rate of simple interest. ବୁଝିହେଲା? ଗୋଟିଏ ଲୋକ କ'ଣ କରିଛି ନା କିଛି ଟଙ୍କା ଉଧାରି ଆଣିଛି। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। The loan amount is double and the rate of interest is decrease by 2%. ବୁଝିହେଲା? ତାପରେ କ'ଣ କୋଶ୍ଚିନ୍ କହିଛି? ଯଦି ତାର ଲୋନ୍ ଆମାଉଣ୍ଟ ଆଗ ଯାହା ଆଣିଥିଲା ଯଦି ସେଇଟା ଡବଲ୍ ହେଇଗଲା ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଗ ଯାହା ଥିଲା ଯଦି କମିଗଲା 2% ହେଲା, ତ ମୋତେ ମୋଟାମୋଟି କୋଶ୍ଚିନ୍ ପଢ଼ିକି ବୁଝିବାକୁ ମିଳୁଛି କି ମୋତେ ରେଟ୍ ତ ସେ ଦେଇ ହିଁ ନାହିଁ। ଯଦି ମୋତେ ରେଟ୍ ଦେଇନି, ତେବେ ମୁଁ ମୋର ଓକାତକୁ ପଳେଇ ଆସିବି। ମୋ ଓକାତ କ'ଣ? ବେସିକ୍। ଏଇଥିରେ ଯଦି କରିବେ ଆପଣଙ୍କର ଆନ୍ସର୍ ଜଲ୍ଦି ଆସିବ ଆଉ ଆପଣ ବି ବୁଝିପାରିବେ ଆଉ କରିବାକୁ ବି ସୁବିଧା ଲାଗିବ। ବୁଝିଗଲା? ତ ଯାହା ଯାହା ଦେଇଛି ସେଇଆ ସେଇଆ ଲେଖିନେବା। ଜାଣିଛନ୍ତି ଆପଣ, simple interest is equal to I is equal to PTR by 100. ବୁଝିଗଲା? ତ କୋଶ୍ଚିନ୍ରେ ସମ୍ ଆମାଉଣ୍ଟ ଦେଇଛି, ମାନେ କେତେ ମୂଳଧନ ଅଛି ଆମେ ଜାଣିନୁ, ସେଟାକୁ ଲେଖିଦେଲି କେତେ? ପି। କ୍ଲିଅର? ମୂଳଧନ ଥିଲା ପି। ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଜାଣିନୁ, ସେଟାକୁ ଲେଖିଦେଲି କେତେ? ଆର୍। ଆଉ ଟାଇମ୍ ପିରିୟଡ଼ ଆପଣଙ୍କର ଯେହେତୁ 3 ବର୍ଷ ଦେଇଥିଲା, ବୁଝିପାରୁଛନ୍ତି? ଆଫ୍ଟର 3 ଇୟର ମାନେ 3 ବର୍ଷ ପର୍ଯ୍ୟନ୍ତ ସେ ଇନଭେଷ୍ଟ କରିଛି ଏଇ ହିସାବରେ। ବୁଝିଗଲା? ତାପରେ କ'ଣ କଲା? I is equal to PTR by 100 ହେଇଗଲା। ତାପରେ ସେ କ'ଣ କରିଛି? If the loan amount is double, ଯଦି ଲୋନ୍ ଆମାଉଣ୍ଟଟା ଡବଲ୍ ହେଇଯାଏ, ଯଦି ଲୋନ୍ ଆମାଉଣ୍ଟଟା ଡବଲ୍ ହେଇଯାଏ ମାନେ ଆଗ ଯଦି ଲୋନ୍ ନେଉଥିଲା ପି, ଏବେ ଲୋନ୍ ନେଉଛି କେତେ? 2P, and the rate of interest is decrease by 2%. ତ ରେଟ୍ଟା ଆଗ ଯଦି ଆର୍ ଥିଲା, ଏବେ ରେଟ୍ଟା କେତେ ହେଇଗଲା? ଆର୍ ମାଇନସ୍ 2 ହେଇଗଲା। ବୁଝିପାରିଲେ? ଆଫ୍ଟର 5 ଇୟର୍ ମାନେ ଏଇଟା ଯେଉଁ ଇନଭେଷ୍ଟମେଣ୍ଟ କରିଛି, ସେ ଇନଭେଷ୍ଟମେଣ୍ଟଟା ହେଇଗଲା 5 ବର୍ଷ ପାଇଁ। ବୁଝିପାରିଲ? 5 ବର୍ଷ ପାଇଁ। ଆଉ ତାକୁ ଟୋଟାଲ କେତେ ଦେବାକୁ ପଡ଼ିଛି after 5 year? If the total interest, ମାନେ ଏଇଟା ଆଉ ଏଇଟା 5 ବର୍ଷ ପରେ ଯଦି ଏତିକିର total interest on the whole sum is 13,600, ଯଦି ଟୋଟାଲ 13,600 ହୁଏ, ତେବେ which is equal to the same. ଆଚ୍ଛା, ମାନେ ଏତିକି ତାର ସୁଧ ହେଉଛି, ଏତିକି ତାର ସୁଧ ହେଉଛି। ତାପରେ କଣ୍ଡିସନ ଦେଇଛି ତମକୁ କ'ଣ? Which is equal to, ଯୋଉଟା କି ଇକ୍ୱାଲ୍ ଟୁ କ'ଣ? Which is equal to the same when the first amount was taken for 11 1 by 3 year. ମାନେ କୋଶ୍ଚିନ୍ରେ କହିବା ଅନୁସାରେ ମାନେ ଏଇ କିସ୍ତିରେ ଯେଉଁ ସୁଧ ଆପଣଙ୍କୁ ମିଳୁଛି, ଯଦି ସୁଧ ଏତିକି ମାନେ 13,600 ଟଙ୍କା ହେଉଛି, ଯଦି କୋଶ୍ଚିନ୍ରେ ସେତିକି ପଇସା ସେତିକି ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଯଦି 11 1/3 ଇୟର୍ ପାଇଁ ରଖନ୍ତା, ବୁଝିପାରୁଛନ୍ତି? ଏଇଟା ଟାଇମ୍ ପିରିୟଡ଼ 11 1/3 ମାନେ ଇଏ କେତେ ହେଇଗଲା? 11 3 44, 44, 11 3 33, 33 ଏକ କେତେ? 34, 34 ବାଇ 3। ମାନେ ଟାଇମ୍ ପିରିୟଡ଼ଟା ଆପଣଙ୍କର କେତେ ଏଇଠି? 34 ବାଇ 3 ଡିଭାଇଡ଼ ବାଇ ଯଦି ଆମେ 100 କରିବା, ସେଇଟା ବି ବରାବର ହେବ କ'ଣ? 13,600। ମୁଁ କହୁନି, କୋଶ୍ଚିନ୍ ଦେଇଛି ଅଲରେଡ଼ି। ବୁଝିଗଲା? Then the loan amount taken initially, ତେବେ ଷ୍ଟାର୍ଟିଂରେ କେତେ ରେଟ୍ ସେ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିଲା। ବୁଝିଗଲା? ତ ଦେଖନ୍ତୁ, ଏଇଟାକୁ ଯଦି ମୁଁ ଇକ୍ୱେସନ୍ 1 ନେଲି, ଏଟାକୁ ମୋର ଇକ୍ୱେସନ୍ 2 ନେଲି। ଏବେ ମୋତେ କୋଶ୍ଚିନ୍କୁ କିଛି ଦରକାର ନାହିଁ, ମୋତେ ଲୋନ୍ ଆମାଉଣ୍ଟ ମାନେ ମୋତେ ପ୍ରିନ୍ସିପାଲ୍ ଦରକାର ହେଲା। ମୁଁ ଏବେ ୟାକୁ ଛୋଟ କରିଦେଉଛି ଗୋଟେ ସ୍କ୍ରିନ୍ରେ, ଆଉ ଆମକୁ କୋଶ୍ଚିନ୍ ଦରକାର ବି ନାହିଁ, ଆମକୁ ଅଲରେଡ଼ି ପ୍ରିନ୍ସିପାଲ୍ ହିଁ ଦରକାର, ଜାଣିସାରିଲୁଣି। ଏ ଦୁଇଟା ଇକ୍ୱେସନ୍ ସଲ୍ଭ କରିବା। ଦେଖନ୍ତୁ, ଏ ଦୁଇଟା ଇକ୍ୱେସନ୍କୁ ଯଦି ମୁଁ ଏବେ କମ୍ପେୟାର କରୁଛି, ଆପଣ ଜାଣିପାରୁଛନ୍ତି କ'ଣ ନା ବୋଥ୍ ସାଇଡ଼୍ରେ ସମାନ ଅଛି। ଏଠି ଯାହା ଅଛି ଏଠି ବି ସେମ୍ ଅଛି। ତେବେ ମୁଁ ୟାକୁ ଲେଖିପାରିବି, ନୋ ଡାଉଟ୍। ଏବେ ଯେଉଁଗୁଡ଼ା କୋଶ୍ଚିନ୍ କରୁଛୁ ମିସଲାନିୟସ୍ ଡିଫିକଲ୍ଟ ଟାଇପ୍ ଅଛି, ତ କିଛି ଟେନସନ୍ ନେବାର ନାହିଁ। ସଲ୍ୟୁସନ୍ କରିକି ବୁଝଉଛି ଆପଣଙ୍କୁ, କିଛି କଷ୍ଟ ହେବନି। ପଢ଼ିବାକୁ ହେଲେ ସବୁ ପଢ଼ିବାକୁ ପଡ଼େ ନା କି ଏଟା ପଢ଼ିବାନି ସେଟା ପଢ଼ିବାନି, ପୁରା କମ୍ପ୍ଲିଟ୍ କରିବାକୁ ପଡ଼େ ସିଲାବସ୍। ଓକେ, ଇଏ ଡିଭାଇଡ଼ 100 ହେଇଗଲା। ଇଏ ଆପଣଙ୍କର କେତେ ହେଇଯିବ? P R, P into R 34 by 100, 34, P into R 34 by 100। ବୁଝିଗଲା? 100 ନୁହଁ, 300 ହେଇଯିବ, କାହିଁକିନା ବାଇ 3 ଅଛି, 300 ହେଇଯିବ। ବୁଝିଗଲା? ଏବେ ଦେଖନ୍ତୁ, ଏଠି ଆପଣ ପି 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 ସବୁଠି ପି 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 ଅଛି, ଜାଣିପାରୁଛନ୍ତି ନା? ତ ଯଦି ସବୁଠି ପି ପି ଅଛି, ଆପଣ କାଟି ଦିଅନ୍ତୁ। ପି ଏଠି କମନ୍ ନେଇଗଲେ ପି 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 କଟିଯିବ, ପି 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 କଟିଯିବ। ବୁଝିଗଲା?
ଆରେ, ପି କମନ୍ ନେଇକି 3 ଆର୍ ଲେଖିଥାନ୍ତେ। ସେମିତି କରିବା କ'ଣ ଦରକାର? ପି ସବୁଠି ପ୍ରେଜେଣ୍ଟ ଅଛି ମାନେ କଟିଯିବ। ଓକେ, ପି କମନ୍ ହେଲେ କଟିଯିବ, ପି ପି କଟିଯିବ। ତ ଆପଣଙ୍କ ପାଖରେ ରହିଲା କେତେ ଫାଇନାଲି? ଇଏ ହେଇଗଲା 3 ଆର୍ ବାଇ 100 ପ୍ଲସ୍ ଇଏ ଏଠି ଦେଖନ୍ତୁ, 5 ଇଣ୍ଟୁ 2 10। ବୁଝିପାରୁଛନ୍ତି? 5 ଇଣ୍ଟୁ 2 10, ମାନେ ଏଠି 10 ଆର୍ ବାଇ 100। ଏଇଟା କେତେ ହେଲା? 10 ଆର୍ ବାଇ 100। ଏପଟେ ଦେଖନ୍ତୁ, 2 2 4 5 20, 20 ବାଇ 100। ବୁଝିଗଲା? ନୋ ଡାଉଟ୍, କାଲକୁଲେଟିଭ୍ କ୍ୱେଶ୍ଚିନ୍। ଇଏ 34 ଆର୍ ବାଇ 100। ତ ମୁଁ କ'ଣ କରିବି? 100 ନୁହେଁ, 300, 300। ଇଏ ହେଇଗଲା। ଏବେ 3 ଆର୍ 100 ଆର୍ ଇଏ ହେଇଗଲା, ମିଶେଇ ଦେଲେ କେତେ ହେଇଯିବ? ଇଏ ଆପଣଙ୍କର 13 ଆର୍ ବାଇ 100 ହେଲା। 13 ଆର୍ ବାଇ 100। ଏପଟେ ଯଦି ମୁଁ ନେଇ ଆସୁଛି, ଇଏ ହେଇଗଲା ଆପଣଙ୍କର ମାଇନସ୍ 20 ବାଇ 100 is equal to କେତେ ହେଲା ଇଏ? 34 ଆର୍ ବାଇ 300। ବୁଝିହେଲା? ବାକି ପାର୍ଟର ସଲ୍ୟୁସନ୍ ମୁଁ ଏପଟେ କରୁଛି, ଦେଖିବେ, ବୁଝିବାକୁ ଚେଷ୍ଟା କରିବେ। ଇଏ ହେଇଗଲା 20 ବାଇ 100। କ୍ଲିଅର? 20 ବାଇ 100 is equal to ଯଦି ଏପଟେ ଲେଖୁଛି 34 ଆର୍ ବାଇ 300 ମାଇନସ୍ କେତେ ହେଲା ଇଏ? 13 ଆର୍ ବାଇ 100। କ୍ଲିଅର? ଯଦି ଏଟାକୁ ନେଲେ ମାଇନସ୍ 20 ବାଇ 100 is equal to LCM ଯଦି ନେଇଯିବା, ଏଇଟା ହେଲା କେତେ? 300। 300 ହେଲେ ଇଏ 34 ଆର୍ ମାଇନସ୍ ଇଏ 100 ହେଲେ 13 3 କେତେ? 39 ଆର୍। କ୍ଲିଅର? ତ କ'ଣ କରିବା? ୟାକୁ ୟାକୁ କାଟିଦେବା, 3। ବୁଝିପାରୁଛନ୍ତି? ଏପଟେ 20 ଇଣ୍ଟୁ 3 କେତେ ହେଇଗଲା? ମାଇନସ୍ 60, ମାଇନସ୍ 60। ବୁଝିହେଲା? ମାଇନସ୍ 60 is equal to minus 5 R. Minus minus କଟିଗଲା। ବୁଝିହେଲା? ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ବାହାରିଗଲା 60 ବାଇ ଆର୍ ମାନେ କେତେ? 60 ବାଇ 5। 60 ବାଇ 5 ମାନେ କେତେ? 12%। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ବାହାରିଗଲା 12% ହେଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବାହାରିଲା। ଏବେ ଆମକୁ କ'ଣ ଦରକାର? ଏବେ ଆମକୁ କ'ଣ ଦରକାର? କୋଶ୍ଚିନ୍ ପଚାରୁଛି ପ୍ରିନ୍ସିପାଲ। ଆମକୁ ଯଦି ଏବେ ପ୍ରିନ୍ସିପାଲ ଦରକାର, ଆମେ କ'ଣ କରିବା? ଜାଗା କାହିଁରେ? ଆମକୁ ଯଦି ପ୍ରିନ୍ସିପାଲ ଦରକାର, କଲର୍ ଚେଞ୍ଜ କରିଦେଉଛି ସୋ that notify କରିପାରିବେ। ଆମକୁ ଯଦି ପ୍ରିନ୍ସିପାଲ ଦରକାର, ଏଠି ଆପଣ ଅଲରେଡ଼ି ଜାଣିଛନ୍ତି, ଏଇଠୁ ଆପଣଙ୍କର ପ୍ରିନ୍ସିପାଲ ବାହାରିଯିବ। ଇଏ ହେଇଗଲା। ଏଟାକୁ ଯଦି ମୁଁ ଏରୋ ଦେଉଛି, ନହେଲେ କୁଆଡ଼େ ନେବି? ଏଇଠି ଦେଖନ୍ତୁ, ଏଇଠି ପକାଇ ଦିଅନ୍ତୁ। ଏଠି ପି ମୋର ଜଣା ନାହିଁ, ପି ଜାଗାରେ ପି ଲେଖିଲି। ଆର୍ ଜାଗାରେ କେତେ ଲେଖିବା? 12। ରେଟ୍ ଅଫ୍ ଇଣ୍ଟରେଷ୍ଟ 12 ବାହାରିଛି। ଏଠି ରହିବ କେତେ? 34 ବାଇ 3 ଡିଭାଇଡ଼ ବାଇ କେତେ ରହିଲା ଇଏ? 100। କ୍ଲିଅର? Is equal to କେତେ? 13,600। ତ ୟାକୁ ସଲ୍ଭ କଲେ ଆମର ଆନ୍ସର୍ ବାହାରିଯିବ। 3 ଚଉ 12। ବୁଝି ହେଉଛି? 17ରେ କାଟିଦେବା। 17 ଚଉ, 17 2 34, 17 ଅଷ୍ଟା 136, 800 ହେଲା। 2 ସହିତ ୟାକୁ କାଟିଲେ 400, ଆଉ 4 ସହିତ ୟାକୁ କାଟିଲେ 100। ବୁଝି ହେଉଛି? 4 ସହିତ କାଟିଲେ ଇଏ କେତେ ହେଲା? 100। ମାନେ ପ୍ରିନ୍ସିପାଲ ଆପଣଙ୍କର 100 ଇଣ୍ଟୁ ଇଏ 100, ପ୍ରିନ୍ସିପାଲ ଆପଣଙ୍କର କେତେ ହେଇଯିବ? 10,000 ହେଲା। ତ ଏଇଟା ହେଲା ଆପଣଙ୍କର answer. Okay, option number C. I hope ସମସ୍ତେ ବୁଝିପାରିଥିବେ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କିଛି ଡିଫିକଲ୍ଟ ନୁହେଁ, ପ୍ୟାଟର୍ନ ବୁଝା ପଡ଼ୁଛି, ଖାଲି କାଲକୁଲେଟିଭ୍ ଏତିକି ହେଉଛି। ବୁଝିଗଲା? ଆଉ କିଛି ନୁହଁ। ଯିବା question number 67। I hope ବୁଝିପାରିଥିବେ ପ୍ରିଭିୟସ୍ କ୍ୱେଶ୍ଚିନ୍। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି। A certain sum is invested for certain time. କିଛି ଟଙ୍କା କିଛି ସମୟ ପାଇଁ ଇନଭେଷ୍ଟମେଣ୍ଟ କରାହେଇଛି। When it is invested at 25% per annum, ଯଦି ପଇସାଟାକୁ 25% ପ୍ରତ୍ୟେକ ବର୍ଷ ହିସାବରେ କ'ଣ କରାଯାଏ, ଡିପୋଜିଟ୍ କରାଯାଏ, it amounts to ₹1000। ଏହା ଆମାଉଣ୍ଟ ହେଇଯିବ କେତେ? 1000। ଦେଖନ୍ତୁ, ଆପଣଙ୍କୁ ନା ମେନ୍ କଥା ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି 25%। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି, ଆମକୁ ଆଉ ସେ I is equal to PTR କିଛି ପକାଇବା ଦରକାର ନାହିଁ। ଆମେ କ'ଣ କରିବା ନା ଏମିତିଆ କରିବା। ଦେଖନ୍ତୁ, 25% ଏଠି ଲେଖିଲୁ। 25% ମାନେ କ'ଣ? ଇଏ ହେଇଗଲା 1/4। ଇଏ ଚାରିଟା ହେଲା ଆପଣଙ୍କର ମୂଳଧନ, ଏକଟା ହେଲା ଆପଣଙ୍କର କ'ଣ? ସୁଧ। ବୁଝିପାରୁଛନ୍ତି? ଏକଟା ଆପଣଙ୍କର ସୁଧ। ଏତିକି କ୍ଲିଅର? ତାପରେ କ୍ୱେଶ୍ଚିନ୍ କହିଛି, but when it is invested 10% per annum, ଯଦି ଏଇଟା 10% ପର୍ ଆନମ୍ ହିସାବରେ ଇନଭେଷ୍ଟ କରାଯାଏ, ତେବେ 10% ମାନେ କେତେ? 1/10। ବୁଝିପାରୁଛନ୍ତି? 10% ମାନେ କେତେ? 1/10। ତ ଏଇଟା ହେଇଗଲା ଆପଣଙ୍କର ଇଣ୍ଟରେଷ୍ଟ, ଏଇଟା ହେଇଗଲା ଆପଣଙ୍କର କ'ଣ? ପ୍ରିନ୍ସିପାଲ। କ୍ଲିଅର? କିନ୍ତୁ ତମେ ବି ଜାଣିଛ, ପ୍ରିନ୍ସିପାଲ ସବୁବେଳେ ସମାନ ରହିବା କଥା, ମୂଳଧନ ସବୁବେଳେ ସମାନ ରହିବା କଥା। ତ ଆମ କାମ ହେଲା ମୂଳଧନକୁ ସମାନ କରିବା। କେମିତି ସମାନ କରିବା? ଏଠି ଆମେ 5 କାହିଁକିନା 4 10ର LCM କେତେ? 20। 20 ମାନେ ଏଠି 5 ମଲ୍ଟିପ୍ଲାଏ କରିବି, ଆଉ ଏଠି କେତେ ମଲ୍ଟିପ୍ଲାଏ କରିବି? 20 ପାଇଁ 2 ମଲ୍ଟିପ୍ଲାଏ କରିବି। ବୁଝିହେଲା? ତ ଇଏ ହେଇଗଲା ଆପଣଙ୍କର 5 ବାଇ 20। ବୁଝୁଛନ୍ତି ନା? 1 ଇଣ୍ଟୁ 5 5, 5 20। ଏଇଟା ବି ହେଇଗଲା କେତେ ଆପଣଙ୍କର? 2 ବାଇ 20। କ୍ଲିଅର? ୟା ମାନେ ଆପଣଙ୍କର ମୂଳଧନ ଆଗ ଥିଲା 20, ଏବେ ବି ମୂଳଧନ ହେଇଛି 20। ଆଗ ସୁଧ ମିଳୁଥିଲା 25% ହିସାବରେ ଯଦି 5 ମିଳୁଥିଲା, ଏବେ ମିଳୁଛି କେତେ? 2। ମାନେ ଏବେ କେତେ କମ୍ ମିଳୁଛି? କୋଶ୍ଚିନ୍ କହୁଛି, କୋଶ୍ଚିନ୍ କ'ଣ କହୁଛି ନା, କୋଶ୍ଚିନ୍ କହୁଛି when it is invested at 25% per annum, it amounts to 1000। ବୁଝିହେଲା? ତ ଏଠି ଆମେ କ'ଣ ଲେଖିପାରିବା ଦେଖ, amount is equal to principal plus interest ଲେଖିପାରିବା। ତ ପ୍ରିନ୍ସିପାଲ ଜାଗାରେ, ଆମାଉଣ୍ଟ ଜାଗାରେ ଆମର କେତେ ରହିଲା? ଇଏ 1000। ଆମାଉଣ୍ଟ ଜାଗାରେ କେତେ ଲେଖିବା? 1000। ବୁଝିହେଲା? ପ୍ରିନ୍ସିପାଲ ଜାଗାରେ ଆମେ କେତେ ଲେଖିବା? ପ୍ରିନ୍ସିପାଲ ମୋର ଏଇଟା ହିଁ ମୋର ପ୍ରିନ୍ସିପାଲ। ପ୍ରିନ୍ସିପାଲ ମୋର ସମାନ ହେଇଯାଇଛି। ପ୍ରିନ୍ସିପାଲ ଜାଗାରେ ମୁଁ କ'ଣ ଲେଖିବି? 20। ଆଉ ଟାଇମ୍ ବର୍ଷକୁ 5। ବୁଝିପାରୁଛନ୍ତି? ବର୍ଷକୁ କେତେ? 5। କେତେ ଟାଇମ୍ ପାଇଁ ଇନଭେଷ୍ଟମେଣ୍ଟ କରିଛି ଦେଇନି, ତ ମୁଁ ଏଠି କେତେ ଲେଖିବି? 5T ଲେଖିବି। ବୁଝିପାରିଲେ? କେତେ ଲେଖିବି? 5T। Clear? ଏଠି ବି ସେମିତି ବୁଝନ୍ତୁ। ଏଠି ଆମାଉଣ୍ଟ is equal to କ'ଣ ହେବ ମୋର? ପ୍ରିନ୍ସିପାଲ ପ୍ଲସ୍ ସୁଧ। ପ୍ରିନ୍ସିପାଲ ମୋର କେତେ ଅଛି? ଆମାଉଣ୍ଟ କେତେ ହେବ ନା, ଆମାଉଣ୍ଟ କେତେ ହେବ ଦେଇଛି, ଇଟ୍ ଉଡ୍ ଆମାଉଣ୍ଟ ଟୁ 500। ତ ଏଠି ମୁଁ ଲେଖିବି ଆମାଉଣ୍ଟ କେତେ ଜାଗାରେ ଲେଖିବି? 500। ମୂଳଧନ ମୋର କେତେ? ସେଇ 20। ଆଉ ଟାଇମ୍ ପିରିୟଡ଼ ମୋର କେତେ? 2T। Time period କେତେ? 2T। Clear? Question ତୁମକୁ ପଚାରୁଛି ଆକ୍ଚୁଆଲି ମୂଳଧନ କେତେ। ମୂଳଧନ ମାନେ 20 ୟୁନିଟ୍ର ଭ୍ୟାଲୁ କେତେ ଆପଣଙ୍କୁ ପଚାରିଛି। ବୁଝିହେଲା? ଏଇଟା ମୋର ଇକ୍ୱେସନ୍ 1 ହେଇଗଲା, ଏଇଟା ଇକ୍ୱେସନ୍ ମୋର କ'ଣ ହେଇଗଲା? 2। ଯଦି ଇକ୍ୱେସନ୍ 1 ବାଇ 2 କରିବା, ଇକ୍ୱେସନ୍ 1 ଡିଭାଇଡ୍ ବାଇ 2 କରିବା, ଇକ୍ୱେସନ୍ 1 ଡିଭାଇଡ୍ ବାଇ 2 କରିବା, ତେବେ ମୋତେ କ'ଣ ମିଳିବ କୁହନ୍ତୁ? ଏଠି 1000 ବାଇ 500, 1000 ବାଇ 500 ମାନେ କେତେ ହେଇଗଲା ଆପଣଙ୍କର? 1000 ବାଇ 500 ହେଇଗଲା ଆପଣଙ୍କର 2 by 1 is equal to 20 by 5T, 20 by 5, 20 plus 5T divided by 20 plus 2T। ଏ ଜିନିଷଟା ବୁଝିପାରିଲେ ତ? ଆରେ, amount is equal to principal plus interest ହୁଏ। ପ୍ରିନ୍ସିପାଲ ତ ସମାନ ରହିବ ନା, ସେଥିପାଇଁ ପ୍ରିନ୍ସିପାଲକୁ 20 20 ଲେଖିଲି। ଆଉ ଇଣ୍ଟରେଷ୍ଟଟା କେତେ ହେବ? ବର୍ଷକୁ 20 ଟଙ୍କାରେ 5 ଟଙ୍କା ସୁଧ ମିଳେ। କେତେ ଟାଇମ୍ ଦେଇନି, ସେଥିପାଇଁ ତାକୁ ଟି ଲେଖିଲି। ଧର ଟି ଯଦି 2 ବର୍ଷ ହେଇଥାନ୍ତା, 5 ଇଣ୍ଟୁ 2 10। ଯଦି 3 ବର୍ଷ ହେଇଥାନ୍ତା, 5 ଇଣ୍ଟୁ 3, ସେଇଭଳିଆ କଲି। ବୁଝିହେଲା? ତ ୟାକୁ ଯଦି ମୁଁ ସଲ୍ଭ କଲି, 20 2 କେତେ? 40, ପ୍ଲସ୍ 2 ଇଣ୍ଟୁ 2 କେତେ? 4ଟି। ବୁଝିହେଲା? ଇଏ ହେଇଗଲା 20 ପ୍ଲସ୍ 5ଟି। ତ 40 ମାଇନସ୍ 20, ଇଏ ହେଇଗଲା ଆପଣଙ୍କର 20, ଆଉ 5T minus 4T ମାନେ ଟି। ଟାଇମ୍ ଜଣା ପଡ଼ିଗଲା ଆପଣଙ୍କର 20 ଇୟର୍ସ ହେଲା ତା ଆପଣଙ୍କର ଟାଇମ୍। କୋଶ୍ଚିନ୍ କ'ଣ ପଚାରୁଛି? But a certain sum investment, but if you find the sum ପଚାରିଛି। ଓକେ, ତ ସମ୍ ଆମର କେତେ ହେଇଗଲା? 20 ୟୁନିଟ୍। ଆମେ କ'ଣ କରିବା ନା, ଆମକୁ ଧର ଆମେ ଏଇଟାକୁ ଧର ୟୁଜ୍ କରୁଛୁ ଏବେ, ଏଇଟାକୁ ଧର ଆମେ ୟୁଜ୍ କରୁଛୁ। ଏଠି ଆମର ଏଇଟା କେଉଁ ଜିନିଷକୁ ଇଣ୍ଡିକେଟ୍ କରୁଛି? ଆମାଉଣ୍ଟ is equal to 20 plus 5T। 5T, ଟି ଜାଗାରେ କେତେ ଲେଖିବା? ଟି ଜାଗାରେ ଆମେ ଲେଖିବା 20। ବୁଝିହେଲା? ୟା ମାନେ ୟାରି ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? 1000 ଟଙ୍କା। ବୁଝିହେଲା? ତ ଯଦି 120 ୟୁନିଟ୍ର ଭ୍ୟାଲୁ 1000 ଟଙ୍କା ହୁଏ, 120 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ 1000 ଟଙ୍କା ହୁଏ, ତେବେ ଗୋଟେ ୟୁନିଟ୍ ଆପଣଙ୍କର କେତେ ହେଇଯିବ? ଗୋଟେ ୟୁନିଟ୍ କେତେ ହେଇଯିବ ନା 1000 ଡିଭାଇଡ଼ ବାଇ 120। ବୁଝିହେଲା? 1000 ଡିଭାଇଡ଼ ବାଇ 120। ଆପଣଙ୍କୁ କ'ଣ ମାଗିଥିଲା ନା ପ୍ରିନ୍ସିପାଲ ମାଗିଥିଲା। ପ୍ରିନ୍ସିପାଲଟା ଆପଣଙ୍କର କେତେ ନା ପ୍ରିନ୍ସିପାଲ ଆପଣଙ୍କର ଏଇଟା ହିଁ ପ୍ରିନ୍ସିପାଲ 20 ୟୁନିଟ୍। ତ ପ୍ରିନ୍ସିପାଲ ଆପଣ ବାହାର କରିବେ 20 ୟୁନିଟ୍ର ଭ୍ୟାଲୁ କେତେ ହେଲା। No doubt difficult question, but କରିବାକୁ ତ ପଡ଼ିବ। 120 ଇଣ୍ଟୁ 20। କ୍ଲିଅର? ତ 20 6 120। ୟାକୁ ଯଦି ଆମେ କାଟିଲୁ, ଇଏ 50, ଇଏ ହେଇଗଲା କେତେ? 50 ନୁହେଁ, 500। ଇଏ ହେଇଗଲା କେତେ? 3। 500 ବାଇ 3 ଦେଇଛି କି ଆନ୍ସର ଦେଖନ୍ତୁ ତ। ହଁ, ଦେଇଛି, ଅପସନ୍ ନମ୍ବର ଏ, 500 ବାଇ 3। ତ ୟାକୁ ମୁଁ ଛୋଟ କରିଦେଉଛି, ଆପଣ ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଇଏ ହେଇଗଲା 500 ବାଇ 3। ଏଇଟା ହେଲା ଆପଣଙ୍କର ଆନ୍ସର। ବୁଝିହେଲା? ଯିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 67 ହେଲା। 68କୁ ଯିବା, ଦେଖିବା କ'ଣ ଦିଆହେଇଛି। If Rupees 84 amounts to rupees 121.80 in 3 year. ମୁଁ ଦୁଇଟା ମେଥଡ଼୍ସ ବତେଇବି। କୋଶ୍ଚିନ୍ କହୁଛି 84 ଟଙ୍କା, ଏଇଟା ପ୍ରିନ୍ସିପାଲ ଧର, ଏଇଟା ଆମାଉଣ୍ଟ ଧର, ହେଲା। କୋଶ୍ଚିନ୍ କହୁଛି 84 ଟଙ୍କା କେତେ ହେଇଯାଉଛି? 121 ଟଙ୍କା 80 ପଇସା ହେଇଯାଉଛି। ବୁଝିହେଲା? କେତେ ବର୍ଷ ଲାଗୁଛି? 3 ବର୍ଷ ଲାଗୁଛି। ଏଇଟା ମୁଁ ମେଥଡ଼ 1 କରୁଛି, ମେଥଡ଼ 2 ବି ଆପଣଙ୍କୁ ବତେଇଦେବି, ହେଲା। ଆଚ୍ଛା, କୋଶ୍ଚିନ୍ ହେଲା 84 ଟଙ୍କା 121 ଟଙ୍କା 80 ପଇସା ହେଇଯାଉଛି କେତେ ବର୍ଷରେ? 3 ବର୍ଷରେ। କୋଶ୍ଚିନ୍ ପଚାରୁଛି, what will amount 97 amounts to in 5 year, same rate of interest per annum? Question ପଚାରୁଛି କ'ଣ? ଯଦି ମୁଁ 97 ଟଙ୍କା ରଖେ, ତେବେ 5 ବର୍ଷରେ କେତେ ଟଙ୍କା ହେଇଯିବ? ବୁଝିହେଲା ତ? ମୁଁ କ'ଣ କରିବି? ଅଲରେଡ଼ି ଆପଣଙ୍କୁ ମୁଁ ଏସବୁ ଜିନିଷ ବୁଝେଇଛି। Simple interest is equal to I is equal to PTR by 100, PTR by 100. Method 1 କରୁଛି, ତାପରେ ଲଜିକାଲି ବି ସଲ୍ଭ କରିବା, ହେଲା। ଦେଖନ୍ତୁ, ଏଠି ୟା ମାନେ କ'ଣ? SI 1 ଆଉ SI 2 ର ରେସିଓ PTR by 100 ଯେଉଁଟା ଲେଖିଥାନ୍ତୁ, ଏଠି ଲେଖିବା P1 T1 R1 by P2 T2 R2। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ଏଇଠି ଆପଣଙ୍କୁ କେତେ ସୁଧ ମିଳୁଛି? ଏଇଠି 16। ଏଇଟା ଯଦି ଆପଣଙ୍କର ମୂଳ ହୁଏ, ଏଇଟା ଯଦି ଆପଣଙ୍କର ମୂଳ ହେଲା, ଏଇଟା ଆମାଉଣ୍ଟ ହେଲା, ତ ଆପଣଙ୍କୁ ସୁଧ କେତେ ମିଳିଲା? ଏଠି 16 ଆଉ ଏଠି 21, 16 21 37, 37 ଟଙ୍କା 80 ପଇସା ହେଲା ଆପଣଙ୍କର ସୁଧ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଜାଗାରେ ଆମେ କେତେ ଲେଖିବା ଏଇଠି କୁହନ୍ତୁ? 37 ଟଙ୍କା 80 ପଇସା। ଏଇ ସାଇଡ଼୍ରେ ସଲ୍ଭ କରିଦେଲେ ବେଟର୍ ରହିବ। ଦେଖନ୍ତୁ, ଏଇପଟେ ମୁଁ ସଲ୍ଭ କରିଦେଉଛି। ହେଲା, 37 ଟଙ୍କା 80 ପଇସା ସୁଧ ଅଛି ଫାର୍ଷ୍ଟ କେସ୍ରେ। ସେକେଣ୍ଡ କେସ୍ରେ କେତେ ସୁଧ ମିଳିବ ଆପଣ ଜାଣିନାହାନ୍ତି। ଏଇଥିରେ ସୁଧ, ଏଇଥିରେ ଆମାଉଣ୍ଟ ଥିଲେ ଯାଇକି ଆପଣ କହିପାରିଥାନ୍ତେ। ଯେହେତୁ ଆମାଉଣ୍ଟ ଜାଣିନାହାନ୍ତି, ତେବେ ସୁଧ ବି ଆପଣ ଜାଣିନାହାନ୍ତି। ବୁଝିପାରିଲ? ଇଏ ହେଇଗଲା SI 2, clear? ଆଚ୍ଛା, ପ୍ରିନ୍ସିପାଲ ଆଗ କେତେ ଥିଲା? 84। ଏବେ କେତେ ଟଙ୍କା? 97। ବୁଝିପାରିଲେ? ଟାଇମ୍ ଆପଣଙ୍କୁ ପ୍ରଥମ କେସ୍ରେ କେତେ ଥିଲା? 3 ବର୍ଷ ପାଇଁ ଥିଲା। ଏଇଠି କେତେ ଅଛି? 5 ବର୍ଷ ଅଛି, ତ ଏଇଠି ଲେଖିଲୁ 5। ବୁଝିହେଲା? ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଯାହା ଥିଲା ଆଗ, ଏବେ ବି ସେଇଆ ଅଛି। ମାନେ ଆଗ ଯଦି ଥିଲା ଆର୍, ଏବେ ବି ଅଛି କେତେ? ଆର୍। ଏଟା କଟିଗଲା। ବୁଝିହେଲା? ୟାକୁ ଏବେ ସଲ୍ଭ କଲେ ଆପଣଙ୍କର ଆନ୍ସର୍ ବାହାରିଯିବ। ଦେଖିବା, ସଲ୍ଭ କରିବା। ଇଏ କେତେରେ କଟୁଛି ଦେଖନ୍ତୁ। 97 କଟାକଟି କରିକି ଦେଖନ୍ତୁ କେତେ ହେଉଛି। ଏବେ 12ରେ ଯଦି କାଟିବା, 7 7 ପଞ୍ଚା 35। ହଁ, ଆଗ 7ରେ କାଟନ୍ତୁ। 7ରେ କାଟିଲେ ଇଏ ହେଇଗଲା କେତେ? 12। ଯଦି ମୁଁ 7ରେ କାଟିଲି, 7 ପଞ୍ଚା 35, 7 ଚଉ 28। ବୁଝିଗଲା? ଇଏ 5.4। 6ରେ ଯଦି କାଟୁଛି, 6 2 12, 6 ନୂଆ 54, 0.9 ଆସିଲା, 0.9। କ୍ଲିଅର? ଆଚ୍ଛା, ଆଉ କିଛି କଟିଲା ବାଲା ଭ୍ୟାଲୁ ଅଛି କି? 2 ରେଟ୍ 3 3 9, ଏଟା 0.3 ହେଇଗଲା, 0.3। ତ ରହିଲା କ'ଣ? ଉପରେ ଏମିତିଆ ରହିଛି ଏବେ 0.3 SI 2। Shortcut ବି ବତେଇବି, ଆଗ ଏଇଟା ବି ବୁଝିବାକୁ ଚେଷ୍ଟା କରନ୍ତୁ। SI 2, ଇଏ 2, ବୁଝିଗଲା? ଖାଲି ଉପରେ 2, ତଳେ 97 ଇଣ୍ଟୁ 5, 97 ଇଣ୍ଟୁ 5। କ୍ଲିଅର? ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ SI 2 is equal to 97 into 5 into 0.3। 0.3 ମାନେ ଜାଣିପାରୁଛନ୍ତି, 3 ବାଇ 10 ଡିଭାଇଡ଼ ବାଇ କେତେ ଅଛି? 2। ଇଏ ହେଇଗଲା 5 2 10 ହେଲା। ତ ଯାହା ବି ଭ୍ୟାଲୁ ଆସିବ, 97, 97 ଇଣ୍ଟୁ 3, 97 ଇଣ୍ଟୁ 3 କଲେ କେତେ ଆସିବ? 291। 291 ବାଇ 4। 291 ବାଇ 4 କଲେ 4 ସତା 28 ହେଲା। ଆଉ ରହିଲା କେତେ? 11। 11 ମାନେ 4 2 8। ବୁଝିପାରୁଛନ୍ତି? 4 2 8 ଆଉ 3 0, 4 ସତା 28, 4 ପଞ୍ଚା 20, ମାନେ 72, 72 ଟଙ୍କା 75 ପଇସା। 72 ଟଙ୍କା 75 ପଇସା ଆପଣଙ୍କର କ'ଣ ଆସିଛି? ଏଇଟା ସୁଧ ଆସିଛି। କୋଶ୍ଚିନ୍ ପଚାରୁଛି କି ଆମାଉଣ୍ଟ କେତେ ହେବ? ଆମାଉଣ୍ଟ is equal to କ'ଣ ହୁଏ? Amount is equal to principal plus interest. ତ ପ୍ରିନ୍ସିପାଲ ଆପଣଙ୍କର କେତେ ନା 100 ନା ପ୍ରିନ୍ସିପାଲ ଆପଣଙ୍କର 97 ଟଙ୍କା।
ବୁଝିଗଲା? ପ୍ରିନ୍ସିପାଲ ଏଠି ଦେଇଥିଲେ ନା, ଏଇ ଟଙ୍କାଟା କେତେ ପଚାରିଥିଲା। ଏଇ ଟଙ୍କାଟା ହେଲା ମୂଳଧନ 97 ଟଙ୍କା, ଆଉ ସୁଧ ଯେଉଁଥିରେ ମିଳିଛି 72 ଟଙ୍କା 75 ପଇସା। ଇଏ କେତେ ଲେଖିବା? 72 ଟଙ୍କା 75 ପଇସା। ବୁଝିହେଲା? ଯଦି ୟାକୁ ଆମେ ମିଶେଇବା, ଇଏ ଦୁଇ ମିଶେଇ ଦେଲେ 169, ହଁ, 169.75, 169.75। ଏଇଟା ହେଲା ଆପଣଙ୍କର ଆନ୍ସର। ବୁଝିହେଲା? ଏବେ ଏଇ କୋଶ୍ଚିନ୍ଟାକୁ ମୁଁ ଅଲଗା ମେଥଡ଼ରେ କରୁଛି। ୟାର ମୁଁ ସ୍କ୍ରିନସଟ୍ ନେଇଯାଆନ୍ତୁ ଆପଣ। ଏଇ କୋଶ୍ଚିନ୍ଟାକୁ ମୁଁ ଆଉ ଗୋଟେ ମେଥଡ଼୍ସରେ କରୁଛି, ବୁଝିବାକୁ ଚେଷ୍ଟା କରିବେ। Add to new page, okay. ଇଏ ହେଇଗଲା ଆପଣଙ୍କର କୋଶ୍ଚିନ୍। ୟାକୁ ଜୁମ୍ କରିଦେବା ଟିକେ। ହେଲା, ଦେଖନ୍ତୁ ଏବେ ସଲ୍ଭ କରି ଦେଖନ୍ତୁ। ଏଇ ସେମ୍ କୋଶ୍ଚିନ୍କୁ ଆମେ ଆଉ ଗୋଟେ ମେଥଡ଼୍ସରେ ସଲ୍ଭ କରିବି, ବୁଝିବାକୁ ଚେଷ୍ଟା କରିବେ। ଦେଖନ୍ତୁ କ'ଣ ଦେଇଛି। If ₹84 amounts to 121.80 in 3 years, ମାନେ କୋଶ୍ଚିନ୍ ଏଇଆ କହୁଛି, 84 ଟଙ୍କା କେତେ ହେଇଯାଉଛି? 121 ଟଙ୍କା 80 ପଇସା ହେଇଯାଉଛି। କେତେ ବର୍ଷରେ ହେଇଯାଉଛି? 3 ବର୍ଷରେ ହେଇଯାଉଛି। ବୁଝିହେଲା? ତାପରେ କେତେ ଟଙ୍କା ବଢ଼ିଛି ବୁଝିବାକୁ ଚେଷ୍ଟା କରିବେ। ହେଲା, କେତେ ଟଙ୍କା ବଢ଼ିଛି ଏଠି? 84ରୁ 100 ହେଲା ଆପଣଙ୍କର 16, ଆଉ ଏପଟେ 21 ଟଙ୍କା 80 ପଇସା। 16 21 ମାନେ କେତେ ହେଲା ଆପଣଙ୍କର? 37 ଟଙ୍କା 80 ପଇସା ବଢ଼ିଛି। 37 ଟଙ୍କା 80 ପଇସା ବଢ଼ିଛି। କ୍ଲିଅର? ଏଇ ଯେଉଁ 37 ଟଙ୍କା 80 ପଇସା ବଢ଼ିଛି, କେତେ ବର୍ଷ ଲାଗିଛି ଏତିକି ବଢ଼ିବାକୁ? ତାକୁ 3 ବର୍ଷ ଲାଗିଛି। ତ ବର୍ଷକୁ କେତେ ବଢ଼େ? ଗୋଟେ ବର୍ଷରେ କେତେ ବଢ଼େ ନା 37 ଟଙ୍କା 80 ପଇସା ଡିଭାଇଡ଼ ବାଇ କେତେ? 3। 3 ଏକ 3, 3 2 6, 3 6 18, ମାନେ 12.6 ରୁପିସ୍। ବୁଝିହେଲା? 12.6 ରୁପିସ୍ ବର୍ଷକୁ। ତ ମୁଁ ଆପଣଙ୍କୁ କହିଛି ଅଲରେଡ଼ି, ବୁଝେଇ ପାରୁଥିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ କେମିତିଆ ବାହାର କରୁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ଷକୁ ଯେତିକି ସୁଧ, ବର୍ଷକୁ କେତେ ସୁଧ ମିଳିଛି? 12 ଟଙ୍କା 60 ପଇସା। ବୁଝିହେଲା? କାହା ଉପରେ? ମୂଳ ଉପରେ। ମୂଳଟା ଆପଣଙ୍କର କେତେ? 84 ହେଲା, ଇଣ୍ଟୁ 100। ୟାକୁ ଯଦି ଆମେ କରିବା, ଏଠି ଇଏ ହେଇଗଲା କେତେ? 126 ଡିଭାଇଡ଼ ବାଇ 84, ବୁଝିପାରୁଛନ୍ତି, ଇଣ୍ଟୁ 10। ମୁଁ କ'ଣ କଲି? ଇଏ 10ଟା ଏପଟେ ଦେଇଦେଲି, ସୋ that ଇଏ କଟିଯିବ ଯେମିତି। 42ରେ ଯଦି କାଟିବା, 42 3, 42 2, ବୁଝିହେଲା? 2ରେ କାଟିଲେ ଇଏ ହେଇଗଲା 5। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ବାହାରିଗଲା କେତେ? 15%। ବୁଝିପାରିଲେ? ତ ସୁଧ ଆପଣଙ୍କର ସୁଧ ହାର ବାହାରି ଯାଇଛି କେତେ? 15%। ଏବେ କୋଶ୍ଚିନ୍ ପଚାରୁଛି କି ଯଦି 97 ଟଙ୍କା ରଖାଯାଏ କେତେ ଟଙ୍କା ହେବ? ଏଇଆ ତ। 97 ଟଙ୍କା ଯଦି ରଖିବା କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ବୁଝିହେଲା? ତ ଏଠି ପଚାରୁଛି କେତେ ହେବ। ତ ବର୍ଷକୁ ସୁଧ କେତେ? 15। ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ ଦୁଇଟା କେସ୍ରେ ଦେଇଛି, ମାନେ ଆଗ ଯଦି ଥିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ 15, ଏବେ ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ସେଇ 15% ଅଛି। ବର୍ଷକୁ 15%, 5 ବର୍ଷରେ କେତେ ହେଇଯିବ? 75%। ବୁଝିପାରୁଛନ୍ତି? ତ ଟୋଟାଲ ଆପଣଙ୍କୁ ଆମାଉଣ୍ଟ କେତେ ହେବ ପଚାରୁଛି। ତ ଆମାଉଣ୍ଟ କେତେ ହେବ? Amount is equal to principal plus interest. ବୁଝିହେଲା? ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ହେଲା। ତ ପ୍ରିନ୍ସିପାଲ ସବୁବେଳେ 100%, ଆଉ ସୁଧ ମିଳୁଛି 5 ବର୍ଷରେ କେତେ ପରସେଣ୍ଟ? 75%। ବୁଝିହେଲା? ତ ଟୋଟାଲ ଆମାଉଣ୍ଟ ଆପଣଙ୍କୁ ଯଦି ପଚାରିଛି, ଟୋଟାଲ ଆପଣଙ୍କୁ ଯଦି ଆମାଉଣ୍ଟ ପଚାରିଛି, ତେବେ ଏଇଟା କେତେ ପରସେଣ୍ଟର ଭ୍ୟାଲୁ ବାହାର କରିବା ଦରକାର ଆମକୁ? 175%ର ଭ୍ୟାଲୁ ଦରକାର। ବୁଝିହେଲା? ତ 100%ର ଭ୍ୟାଲୁ ଜାଣିଛନ୍ତି କେତେ? ଏଠି 97 ଟଙ୍କା। ତ 175%ର ଭ୍ୟାଲୁ କେତେ? ଆମାଉଣ୍ଟ ମାନେ 175%ର ଭ୍ୟାଲୁ କେତେ? ତ ଆମେ କ'ଣ କରିବା? 97 ଇଣ୍ଟୁ 175 ବାଇ 100। କ୍ଲିଅର? ଇଏ 25 ସତା 175, 25 ଚଉ 100। ବୁଝିହେଲା? ୟାକୁ ଗୁଣି ନିଅନ୍ତୁ। 100, ୟାକୁ ଭାବନ୍ତୁ, 100 ଇଣ୍ଟୁ 7 700। ବୁଝିହେଲା? 700 ଆଉ 3 ଇଣ୍ଟୁ 7 21। 700ରୁ 21 କମ୍, ୟା ମାନେ ଇଏ ହେଇଗଲା କେତେ? 679। ବୁଝିପାରିଲେ? 679 ବାଇ କେତେ? 4। ୟାକୁ ଯଦି ଆମେ କରିବା, ୟାର ଆମର ଭ୍ୟାଲୁ କେତେ ଆସୁଛି ଦେଖନ୍ତୁ। ଏଇ 4 1 4, 2 7, 2 7, 4 6 24। ବୁଝିହେଲା? 3 9 ରହିଲା। 3 9 ମାନେ 4 ନୂଆ 36, ପୁଣି 3 0 ହେଲା। 3 0 ମାନେ 4 ସତା 28, 2 ହେଲା। 169.75, ଏଇଟା ହେବ ଆପଣଙ୍କର ଆନ୍ସର୍। ବୁଝିହେଲା?
ସେମ୍ କ୍ୱେଶ୍ଚିନ୍ ଆନ୍ସର୍, ହଁ, 169.75 ଥିଲା। ଓକେ, ବୁଝିହେଲା? ଦୁଇଟା ମେଥଡ଼୍ସ ମୁଁ ବୁଝେଇ ଦେଇଛି ଆପଣଙ୍କୁ। ଯିବା ଏବେ next question, question number 69। All of you clear? ଚାଲନ୍ତୁ ଏବେ କ୍ୱେଶ୍ଚିନ୍ ନମ୍ବର 69 କରିବା, ଦେଖିବା କ'ଣ ଦିଆହେଇଛି। ହେଲା, ₹480 received as a simple interest ହେଲା on a sum of money in a certain time at a certain rate of interest। ଆଚ୍ଛା, କୋଶ୍ଚିନ୍ରେ ଦେବାର ମାନେ ଟାଇମ୍ ଆପଣଙ୍କୁ ଦେଇନି। ଟାଇମ୍ ଟି ୱାନ୍କୁ ଧରିନେଲି ମୁଁ ଟି, ବୁଝିଗଲା? ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଛି କେତେ? 480 ଟଙ୍କା, ଏତିକି ବୁଝିଗଲା। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଦେଇନି, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଆର୍ ୱାନ୍ଟାକୁ ଆର୍ ଲେଖିବା, ବୁଝିଗଲା? ତାପରେ କୋଶ୍ଚିନ୍ କ'ଣ ଦିଆହେଲା? If the principal amount is double, ଆଚ୍ଛା, ଆଗ ଯଦି ପ୍ରିନ୍ସିପାଲ ଡବଲ, ନା, the principal amount is increase by 20%। ଆଚ୍ଛା, ଯଦି 20% ବଢ଼ିଗଲା, ମାନେ 20% ଯଦି ବଢ଼ିଗଲା, ମାନେ ଏଠି ଆମକୁ ବୁଝିବା ଦରକାର 20% ମାନେ କେତେ? 1/5। ଆଗ ଯଦି ପ୍ରିନ୍ସିପାଲ P1 ଯଦି ଆଗ 5 ଥିଲା, ଏବେ ଆପଣଙ୍କର ବଢ଼ିକି କେତେ ହେଇଯାଇଛି? P2ଟା ହେଇଯାଇଛି ଆପଣଙ୍କର 6। ୟା ମାନେ ହେଲା ସେଇଆ, ବୁଝିପାରିଲେ? And time duration will given 2/3 times। ଆଚ୍ଛା, ମାନେ T2 ଆପଣଙ୍କୁ ଦେଇଛି କ'ଣ? ଆଗ ଯାହା ଟାଇମ୍ ଥିଲା, ଏବେ ଟାଇମ୍ଟା ଯଦି 2/3 ଟି ହେଇଯାଏ, ବୁଝିହେଲା? And the rate of interest per annum will be 5/3 times। ଆଚ୍ଛା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ହେଇଯାଏ? 5/3 ଆର୍ ହେଇଯାଏ, ବୁଝିହେଲା? ତେବେ କ୍ୱେଶ୍ଚିନ୍ ପଚାରୁଛି, how many rupees will interest received, ମାନେ ଆପଣଙ୍କୁ ପଚାରିଛି I2 କେତେ ହେବ। ହେଲା, ମୁଁ ଅଲରେଡ଼ି ଆପଣଙ୍କୁ ଏଇଟା ବତେଇଥିଲି କି S1, ଦେଖନ୍ତୁ ଏଇ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ SI1 by SI2 P1 T1 R1 by P2 T2 R2 ବତା ହେଇଥିଲା, ତାକୁ ହିଁ ମୁଁ ଏବେ ୟୁଜ୍ କରିବି, ବୁଝିଗଲା? S1 SI1 ଏଠି ଲେଖିବା ଜରୁରୀ ବି ନୁହଁ। ଏଠି ଦେଖନ୍ତୁ, ଏଠି ଲେଖିଦେଉଛି SI1 by SI2 is equal to P1 T1 R1 divided by P2 T2 R2। ହେଲା, SI1 ଜାଗାରେ କେତେ ଲେଖିବା? SI1 ଜାଗାରେ 480, SI2 ଜାଗାରେ ଜଣା ନାହିଁ, ତାକୁ ସେଇ ଜାଗାରେ SI2 ଲେଖା ହେଲା। P1 ଜାଗାରେ ଲେଖିବି କେତେ? 5, ବୁଝିପାରୁଛନ୍ତି? P1 କେତେ? 5। ଆଚ୍ଛା, T1 P ହେଇଗଲା T1, T1 ମୋର କେତେ? ସେଇ ଟି। ଆର୍ ଜାଗାରେ ଆମେ କେତେ ଲେଖିବା? ଆର୍ ଜାଗାରେ ସେଇ ଆର୍, PTR ହେଇଗଲା। ଆଚ୍ଛା, ଏବେ ଯେଉଁ P2 T2 ଲେଖିବା, P2 ଜାଗାରେ କେତେ ଲେଖିବା? 6। T2 ଜାଗାରେ କେତେ ଲେଖିବା? 2/3 ଟି। ଆଉ ଆର୍ ଜାଗାରେ ଆମେ କେତେ ଲେଖିବା? 5/3 R, 5/3 R ହେଲା। ଏବେ ଯିଏ ଯିଏ କଟୁଛନ୍ତି ତାକୁ କାଟନ୍ତୁ। ଏଠି ଟି ଆର୍, ଇଏ ଟି ଆର୍, ଟି ଆର୍ କଟିଗଲା, ବୁଝିଗଲା? ଏଠି 3 2 6, ଯିଏ ଯେମିତି କଟୁଛନ୍ତି କାଟନ୍ତୁ ଆପଣ। 5 5ରେ କାଟିଲେ ଇଏ ହେଇଗଲା 5 ନୂଆ 45, 5 6 30, ବୁଝିହେଲା? ଆଉ ସେମିତିଆ କ'ଣ ଭ୍ୟାଲୁ ଅଛି ଦେଖନ୍ତୁ। Simple interest is equal to, ସବୁ କଟି ସାରିଛି, ଏବେ 96 ଇଣ୍ଟୁ, ବୁଝିପାରୁଛନ୍ତି? ଏ ଲାଇନ୍ରେ ଆଉ କିଛି ନାହିଁ। SI2 is equal to 96 into 2 into କେତେ? 5/3। 5/3 ମାନେ ୟାକୁ କାଟିଲେ କେତେ ହେଇଗଲା? 32 ହେଲା। 32 ପଞ୍ଚା 160, 160 ଇଣ୍ଟୁ 2 300, 32 2 64, 64 ଇଣ୍ଟୁ 5, 64 ଇଣ୍ଟୁ 32 କିଛି ଛଡ଼ା ହେଇଛି। ହଁ, ଏଠି 2 2 4 ଅଛି, ଏଠି ଗୋଟେ ଆଉ ଗୋଟେ 2 ଅଛି, ଇଣ୍ଟୁ 2 ଅଛି। ହେଲା, 32 2 64, 64 ଇଣ୍ଟୁ 10 କେତେ ହେଇଗଲା? 640। ତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କର କେତେ ହେବ? 640, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 70। ଏବେ ଏଇ ଯେଉଁ ସବୁ କ୍ୱେଶ୍ଚିନ୍ ଅଛି, ଏସବୁ କ୍ୱେଶ୍ଚିନ୍ ହାଇ ଲେଭେଲ୍ କ୍ୱେଶ୍ଚିନ୍ ଅଛି, ଆପଣ ସାଙ୍ଗେ ସାଙ୍ଗେ କରି ଉଡ଼େଇ ପାରିବେନି, ବୁଝିବାକୁ ପଡ଼ିବ ଏ ଭିତରେ କନସେପ୍ଟ। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 70 ଦେଖନ୍ତୁ କ'ଣ ଦିଆହେଇଛି। On simple interest a certain, A question ବି ପଡ଼ିଥିଲା SSC CGL 12/4/2022ରେ ପଡ଼ିଥିଲା, ବୁଝିହେଲା? ଆର ବର୍ଷର question. On simple interest a certain sum becomes 59,200 in 6 year, ବୁଝିହେଲା? କ୍ୱେଶ୍ଚିନ୍ କହୁଛି କି ଯଦି ମୁଁ କିଛି ପଇସା ରଖେ ତେବେ 6 ବର୍ଷରେ କେତେ ହେଇଯାଉଛି? 59,200 ହେଇଯାଉଛି, ଏତିକି ଟଙ୍କା ହେଇଯାଉଛି, ବୁଝିହେଲା? And ₹72,000 in 10 year, ମାନେ ଏଇ ପଇସାକୁ ଯଦି ମୁଁ 10 ବର୍ଷ ପାଇଁ ରଖେ ତେବେ ଏଇଟା କେତେ ହେଇଯାଉଛି?
72,000 ଟଙ୍କା ହେଇଯାଉଛି। ହେଲା। If the rate of interest had been 2% more, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି 2% ବେଶୀ ହେଇଥାନ୍ତା, ମାନେ ଆର୍ ପ୍ଲସ୍ 2% ହେଇଥାନ୍ତା, then how many years it would have becomes 76,000? ଆଚ୍ଛା, ତ 76,000 ଟଙ୍କା ହେବା ପାଇଁ କେତେ ବର୍ଷ ଲାଗନ୍ତା? ହେଲା, ସେଟା ପର କଥା। ଫାଷ୍ଟ ଆମକୁ ବାହାର କରିବାକୁ ପଡ଼ିବ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା। ବୁଝିଗଲା? ତ ଆମେ ଫାଷ୍ଟ ରେଟ୍ କାଢ଼ିବା। ଏଇଠୁ ଦେଖନ୍ତୁ, ଏଇଠୁ ଏତିକି କେତେ ବର୍ଷ? ଏଇଠୁ ଟୋଟାଲଟା ହେଲା 10 ବର୍ଷ, ଏଇଠୁ ଏତିକି 6 ବର୍ଷ, ମାନେ ଏଇଟା କେତେ? 4 ବର୍ଷ। ତ 4 ବର୍ଷରେ ଆପଣଙ୍କର କେତେ ବଢ଼ିଛି ସେଇଟା ଦେଖି ନିଅନ୍ତୁ। ହେଲା, ତ 4 ବର୍ଷରେ ଯଦି ବଢ଼ିଛି, ଶୂନ ଶୂନ କଟି ଇଏ ହେଇଗଲା, 10ରୁ 2 ଗଲା କେତେ? 8। 10ରୁ 2 ଗଲା 8, 11ରୁ 9 ଗଲା କେତେ? 11ରୁ 9 ଗଲା 2, ବୁଝିପାରୁଛନ୍ତି? ଆଉ 6ରୁ 5 ଗଲା 12,800। ୟା ମାନେ 4 ବର୍ଷରେ ଆପଣଙ୍କୁ ସୁଧ କେତେ ମିଳେ? 12,800 ଟଙ୍କା ମିଳେ। ବୁଝିହେଲା? ତ ଯଦି 4 ବର୍ଷରେ ଆପଣଙ୍କୁ 12,800 ମିଳେ, ତେବେ ଗୋଟେ ବର୍ଷରେ କେତେ ମିଳେ? ଏଇଟା ବହୁତ ବଢ଼ିଆ କୋଶ୍ଚିନ୍ ହେଲା, ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ବର୍ଷରେ କେତେ ବଢ଼େ? 4 3 12, ଇଏ 3200 ଟଙ୍କା ବଢ଼େ। ବୁଝିପାରିଲେ? ତ ଏଠୁ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିଦେବା। ଏଠୁ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିଦେବା। ଛୋଟ ଟିକେ କରିଦିଏ, ସ୍ପେସ୍ ଦରକାର ପଡ଼ିବ। ହେଲା, ଆମେ ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିଦେବା। ରେଟ୍ ଯଦି ଆମକୁ ଦରକାର, ଆମେ କ'ଣ କରିବା? 3200। ଆଚ୍ଛା, ରେଟ୍ ବାହାର କରିବା ପୂର୍ବରୁ ଆପଣଙ୍କ ପ୍ରିନ୍ସିପାଲ ବାହାର କରନ୍ତୁ। ପ୍ରିନ୍ସିପାଲ ନ ବାହାର କଲେ ଆପଣ ରେଟ୍ କେମିତି ବାହାର କରିବେ? ବୁଝିହେଲା? ତ ଆଗ ଆମେ ପ୍ରିନ୍ସିପାଲ ବାହାର କରିବା। ଗୋଟେ ବର୍ଷରେ ଏତିକି, ତ 6 ବର୍ଷରେ କେତେ ହେବ? 6 ବର୍ଷରେ ସୁଧ କେତେ ହେବ? 6 ବର୍ଷରେ ସୁଧ ହେବ 3200 ଇଣ୍ଟୁ କେତେ ହେଲା? 6। ବୁଝିହେଲା? ଇଏ 30 6 180, ଆଉ 200 ଇଣ୍ଟୁ 6 1200, ମାନେ 18,000 ପ୍ଲସ୍ 1200, 19,200 ଟଙ୍କା ତାର 6 ବର୍ଷରେ ସୁଧ। ତ ଏଠି ମୋତେ ଧରା ପଡ଼ିଗଲା, କ'ଣ ଧରା ପଡ଼ିଗଲା? ଏ ଯେଉଁ 6 ବର୍ଷ ଥିଲା ନା, ଏ 6 ବର୍ଷରେ ସୁଧ ମିଳିଛି 19,200 ଟଙ୍କା। ହେଲା, ତ ନିହାତି ମୂଳଧନ କେତେ ଥିବ? ମୂଳଧନ 19,200 ଟଙ୍କା କମ୍ ଥିବ। ବୁଝିପାରୁଛନ୍ତି? ଏଟା ତ 6 ବର୍ଷରେ ଆମାଉଣ୍ଟ ହେଇଛି, ଯେଉଁଥିରେ କି ସୁଧ ମିଳିଛି ଆପଣଙ୍କୁ 19,200, ମାନେ ଆମାଉଣ୍ଟ ସେତିକି ଟଙ୍କା କମ୍ ଥିବ। ମାନେ ଆମାଉଣ୍ଟ କେତେ ଥିବ ଆପଣଙ୍କର? 40,000 ଟଙ୍କା ଆମାଉଣ୍ଟ, ମାନେ ପ୍ରିନ୍ସିପାଲ ଆପଣଙ୍କର କେତେ ଥିବ? 40,000 ଟଙ୍କା। ଏଇଟା ହେଲା ଆପଣଙ୍କର ପ୍ରିନ୍ସିପାଲ। ବୁଝିହେଲା? ଆରେ ବାବା, 6 ବର୍ଷରେ ସୁଧ ମିଳିଛି ଏତିକି, ବୁଝିହେଲା? ତ ଏତିକି ତାର ତ ସମୂଳ ସୁଧ, ମାନେ ଆମାଉଣ୍ଟ ହେଇଯାଇଥିଲା ନା, ଏତିକି ସୁଧ ଅଛି। ସୁଧ ଅଛି ମାନେ ମୂଳ କମ୍ କ'ଣ ହେବ ନା, ଯାହା ବି ମିଳିଥିଲା ମାଇନସ୍ ଯଦି ଆମେ ସୁଧ କରିଦେବା, ମୂଳ ବାହାରିଯିବ। ମୂଳ କେତେ ବାହାରିଲା? 40,000। ତ ମୂଳ ଯଦି 40,000 ବାହାରିଲା, ତେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଆରାମସେ ବାହାର କରିଦେଇପାରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ହୁଏ ନା, ବର୍ଷକୁ ଯେତିକି ସୁଧ, କାହା ଉପରେ? ବର୍ଷକୁ ସୁଧ କେତେ ମିଳିଛି? 3200 ଟଙ୍କା ସୁଧ ମିଳିଛି। କାହା ଉପରେ ନା ମୂଳ ଉପରେ। ମୂଳଟା ମୋର କେତେ? 40,000। ମୂଳଟା ମୋର କେତେ? 40,000 ଇଣ୍ଟୁ 100। ବୁଝିହେଲା? ଏଠି ଚାରିଟା ଜିରୋ, ଦୁଇଟା ଜିରୋ, ଦୁଇଟା ଜିରୋ କଟିଗଲା। ବୁଝିପାରୁଛନ୍ତି? ଏଇଟା କଟିଗଲା, ଚାରି ଅଷ୍ଟା 32, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 8% ହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ପରସେଣ୍ଟ? 8%। ତ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ହେଲା 8%, ତ ନ୍ୟୁ ରେଟ୍ ଆପଣଙ୍କର କେତେ ପରସେଣ୍ଟ ହେଇଯିବ? ନ୍ୟୁ ରେଟ୍ ଯଦି 2% ବଢ଼ିଯାଏ, ତ ନ୍ୟୁ ରେଟ୍ ହେଇଗଲା 8 ପ୍ଲସ୍ 2 ହେଲା 10% ନ୍ୟୁ ରେଟ୍। ବୁଝିହେଲା? ଏତିକି କ୍ଲିଅର? ଏଇଟା ହେଲା ନ୍ୟୁ ରେଟ୍ ହେଲା। କୋଶ୍ଚିନ୍ ପଚାରୁଛି, then in how many year the sum have becomes 76,000? ମାନେ ଏଠି ମୁଁ ବୁଝିଗଲି। କ'ଣ ବୁଝିଲି ନା, କୋଶ୍ଚିନ୍ କହୁଛି ଯଦି ମୋ ସେମ୍ ପଇସାକୁ ରଖାଯାଏ, ସେମ୍ ପଇସା ମାନେ 40,000 ରଖାଯାଏ, ବୁଝିହେଲା? କେତେ ରଖାଯାଏ? 40,000 ରଖାଯାଏ, କେତେ ବର୍ଷ ଲାଗିବ 76,000 ହେବା ପାଇଁ? ତ ଏଠି ବୁଝିପାରୁଛନ୍ତି କ'ଣ ନା, ଆପଣଙ୍କର ସୁଧ କେତେ ଦରକାର? ସୁଧ କେତେ ଆସୁଛି ନା, 36,000 ଟଙ୍କା ସୁଧ ଆସୁଛି। ବୁଝିହେଲା? 36,000 ସୁଧ ଇଣ୍ଟରେଷ୍ଟ ଆସୁଛି। କ୍ଲିଅର? 40,000 76,000 ହେବ ମାନେ 36,000 ଟଙ୍କା ସୁଧ ଆସିବା ଦରକାର। ବୁଝିହେଲା? ତ ଆପଣଙ୍କୁ ବର୍ଷକୁ କେତେ ସୁଧ ମିଳେ? ବର୍ଷକୁ ଆପଣଙ୍କ ସୁଧ ହେଲା 10,000 ଟଙ୍କା। ବୁଝିପାରୁଛନ୍ତି? ବର୍ଷକୁ ସୁଧ କେତେ ଆପଣଙ୍କର? ୱାନ୍ ଇୟର ସୁଧ ଆପଣଙ୍କର 10%। 10% କାହାର? 10% of principal. 10% of principal ମାନେ 4,000 ଟଙ୍କା। ବୁଝିପାରୁଛନ୍ତି ନା? 40,000, 40,000 ଟଙ୍କାର 10% ମାନେ କେତେ? ବୁଝୁଛନ୍ତି ନା ନାହିଁ? ଇଏ ହେଇଗଲା ଆପଣଙ୍କର ବର୍ଷକୁ 4,000 ଟଙ୍କା ସୁଧ। ଯଦି ବର୍ଷକୁ 40,000 ଟଙ୍କା ସୁଧ, 4,000 ଟଙ୍କା ସୁଧ ଆସୁଛି, 36,000 ଟଙ୍କା ସୁଧ ଆସିବା ପାଇଁ ହେଲେ ଆପଣଙ୍କୁ ଟାଇମ୍ କେତେ ଲାଗିବ? 9 ବର୍ଷ ଲାଗିବ କି ନାହିଁ?
36,000 ଟୋଟାଲ ସୁଧ ଆସିବା ଦରକାର। ବର୍ଷକୁ ସୁଧ କେତେ ଆସେ? 4,000। ତ କେତେ ବର୍ଷ ଲାଗିଯିବ? 9 ଇୟର୍ ଲାଗିଯିବ। ବୁଝିପାରିଲ? କେତେ ବର୍ଷ ଲାଗିଯିବ? 9 ଇୟର୍। ଏଇଟା ହେଲା ଆପଣଙ୍କର ସମ୍ପୂର୍ଣ୍ଣ କ୍ୱେଶ୍ଚନର ଆନ୍ସର। ମୁଁ ୟାକୁ ସ୍ମଲ୍ କରିଦେଇଛି, ସ୍କ୍ରିନସଟ୍ ନେଇ ନିଅନ୍ତୁ। ଆଉ ଏଇଟା ଆଜିର ଡେଟ୍, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଗୁଡ଼ାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା, ତାକୁ ଆମେ ଡିଟେଲ୍ସ ସଲ୍ଭ କରିବା। ହେଲା, ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ଫ୍ରେଣ୍ଡମାନଙ୍କ ଭିତରେ ମାନେ ସେୟାର କରିକି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଓକେ, ଆଜି ପାଇଁ ଏତିକି। Thank you.
Subscribe now and press the bell icon. Never miss an update.